ଦେଖ, ଏଇଟା କି ଚିତ୍ର? ଆୟତଘନ। ଇଏ ଘନ ବସ୍ତୁରେ ଯିବ, ହଁ ନା ନାଇଁ? ତମକୁ କୁହାଯାଇଥିଲା ଘନ ବସ୍ତୁ କେତେ ପ୍ରକାର କୁହ? ଘନ ବସ୍ତୁ ତମର ନବୋଦୟରେ ପଢ଼ିବ କେତେ ପ୍ରକାର ବତେଇଥିଲି? ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା ଆୟତଘନ, ଆଉ ଗୋଟେ ହେଲା ସମଘନ। ବୁଝିଲ କି ନାଇଁ? ଘନ ବସ୍ତୁ ଆହୁରି ଅଛି, କିନ୍ତୁ ତମର ନବୋଦୟରେ ପଢ଼ବା କେତେଟା? ଆୟତଘନ ଆଉ ସମଘନ। ଆମେ ଆୟତଘନ ପଢ଼ିଥିଲେ କିଛି, ଆଉ ଥରେ ଆଜି ରିଭିଜନ କରିଦେବା ଏବେ, ବୁଝିଲ? ତାହେଲେ ଫାଷ୍ଟ ଚିତ୍ର ଦେଖୁଛ, ଏଇଟା ଗୋଟେ ଆୟତଘନର ଚିତ୍ର। ଇଟା ଦେଖିଛ ନା ନାଇଁ? ଇଟା ଯେମିତି ଦେଖାଯାଏ ଠିକ୍ ଆୟତଘନ ଠିକ୍ ସେମିତି, ବୁଝିଲ? ଆୟତଘନର ଦେଖ ତ ଘନ ବସ୍ତୁ, ଏଇଟା ଘନ ବସ୍ତୁ କାହାକୁ କୁହାଯାଏ? ତମକୁ କାଲି ବତେଇଥିଲି ଘନ ବସ୍ତୁ କ'ଣ କ'ଣ ଯେ ତମେ ଜାଣିଥିଲ ଦୈର୍ଘ୍ୟ ଆଉ ପ୍ରସ୍ଥ ଥିଲେ ସେଟା କ'ଣ ହଉଥିଲା? ସେଟା କେବଳ ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ଏଗୁଡ଼ାକରେ ସବୁ ପଢ଼ୁଥିଲ। ଘନ ବସ୍ତୁରେ ତିନିଟି ରାଶି ରହିବ, ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା, ବୁଝିଲ ନା ନାଇଁ? ତାହେଲେ ଫାଷ୍ଟ ଆମେ ଆୟତଘନ ବିଷୟରେ ପଢ଼ିବା, ବୁଝିଲ କି ନାଇଁ? ଆୟତଘନ ଦେଖ, ଚିତ୍ରରେ ଅଛି ଆୟତଘନ, ଦେଖୁଛ? ଆୟତଘନର କ'ଣ କ'ଣ ଅଛି ଆଗ ଫାଷ୍ଟ ଆମେ ଜାଣିବା, ବୁଝିଲ କି ନାଇଁ? ଆୟତଘନ ଯଦି କିଏ ଦେଖିନ, ଇଟା ଦେଖିଦବ। ଇଟା ଘରେ ଇଟା ଅଛି ନା ନାଇଁ ତମର? ଇଟା ଘରେ ଦେଖିଦବ। ଦେଖ, ଆୟତଘନର ସବୁ ଯେତିକି ବାହୁ ଅଛି ଏଗୁଡ଼ାକ ସବୁ କ'ଣ କୁହାଯାଏ? କାଲି ବତେଇଥିଲି। ଏ ଆୟତଘନର ଏଗୁଡ଼ାକ ସବୁ କ'ଣ କୁହାଯାଏ? ଯେତିକି ବାହୁ ଅଛି ୟାକୁ କୁହାଯାଏ, କାଲି ଧାର ବୋଲି କୁହାଯାଇଥିଲା। ଧାର କେତେଟା ଅଛି? 12ଟି ଧାର ଅଛି, ବୁଝିଲ? ଗଣିବା ଗୋଟେ ଗୋଟେ। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, ବୁଝିଲ? କେତେଟା ଅଛି? 12ଟା ଖାଲି ଧାର ଅଛି, ହଁ ନା ନାଇଁ? ତାପରେ କାଲି ବତେଇଥିଲି ତମକୁ କ'ଣ ଶୀର୍ଷ କେତେଟା ଅଛି। ଶୀର୍ଷ କେତେଟା ଅଛି? ଶୀର୍ଷ ଦେଖ, ଶୀର୍ଷ ମାନେ ଏମିତି ସବୁ ମୁନିଆ, ହଁ ନା ନାଇଁ? 1, 2, 3, 4, ଉପରେ 4ଟା, ତଳେ 4ଟା, ହଁ ନା ନାଇଁ? ଶୀର୍ଷ କେତେଟା ଅଛି? 8ଟି ଅଛି। ତାପରେ ବତେଇଥିଲି କ'ଣ ପାର୍ଶ୍ୱ। ପାର୍ଶ୍ୱ ମାନେ ଯେତିକି ପୃଷ୍ଠ ଅଛି, କେତେଟା ପୃଷ୍ଠ ଅଛି ଦେଖ, ଉପରେ 2ଟା, ଦି ସାଇଡରେ 2ଟା, ବୁଝିଲ ନା ନାଇଁ? ଆଉ ସେ ପଛରେ ଗୋଟେ, ଆଗରେ ଗୋଟେ, କେତେଟା ଶୀର୍ଷ ଅଛି? ଇଏ ପାର୍ଶ୍ୱ କେତେଟା ଅଛି? 6ଟି ପାର୍ଶ୍ୱ। ତାହେଲେ ଯଦି ତମକୁ ପଚାରିଲା ଆୟତଘନର ଧାର କେତେଟା, ଶୀର୍ଷ କେତେଟା, ପାର୍ଶ୍ୱ କେତେଟା, ତମେ କହିପାରିବ କି ନାହିଁ? ଧାର କେତେଟା? 12ଟି। ଶୀର୍ଷ 8ଟି, ପାର୍ଶ୍ୱ 6ଟି, ବୁଝିଲ ନା ନାଇଁ? ଏଇ ଯୋଉ ଧାର କୁହାଗଲା 12ଟି, ଏଇ ଧାର ହେଲା କ'ଣ? ଏଇ ଧାର ତ ବାହୁ ହିଁ ତ ଧାର, ହଁ ନା ନାଇଁ? ଯୋଉ 12ଟି ଧାର ଅଛି ଏ ଭିତରେ ଏଲ୍ ଅଛି, ବି ଅଛି, ଆଉ ଏଚ୍ ଅଛି, ଦୈର୍ଘ୍ୟ ଅଛି। ଏଲ୍ ମାନେ କ'ଣ? ଦୈର୍ଘ୍ୟ। ଯଦି ଜାଣିନ, କାଲି ଲେଖିଥିଲି, ଦୈର୍ଘ୍ୟକୁ କ'ଣ କୁହାଯାଏ? ଏଲ୍। ପ୍ରସ୍ଥକୁ ବି ବୋଲି କୁହାଯାଏ, ଆଉ ଉଚ୍ଚତାକୁ ଏଚ୍, ବୁଝିଲ? ବୁଝ ନା ନାଇଁ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଏଇଟା ଜାଣିଛ। ଦୈର୍ଘ୍ୟକୁ ଏଲ୍ କୁହାଯାଏ, ପ୍ରସ୍ଥକୁ ବି କୁହାଯାଏ, ଆଉ ଉଚ୍ଚତାକୁ ଏଚ୍ କୁହାଯାଏ। ଦେଇକି ପଳେଇ ଆସ। ହେଲା, ଦେଖ ଏବେ ଧାରାମାନଙ୍କ ବିଷୟରେ ଆଉ ଟିକେ ଜାଣିବା, ହେଲା? କ'ଣ କ'ଣ ଅଛି ଦେଖ, ଲିଭେଇଦେବା ଏଇଟା। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଜାଣିଲା ତ? ଦୈର୍ଘ୍ୟ କାହାକୁ କୁହାଯାଏ? ଦୈର୍ଘ୍ୟର ଚିହ୍ନ ଏଲ୍, ପ୍ରସ୍ଥ ବି, ଆଉ ଉଚ୍ଚତା ଏଚ୍, ବୁଝିଲ? ଦେଖ ଦୈର୍ଘ୍ୟ, ଦେଖ ଦୈର୍ଘ୍ୟ କିଏ ବୋଲି କହିବ? ଦୈର୍ଘ୍ୟ କୋଉଟା କୋଉଟା ଆଗ ମତେ କୁହ, ଦୈର୍ଘ୍ୟ କୋଉଟା କୋଉଟା? ଦେଖ, ଏଇଟା ଗୋଟେ ଦୈର୍ଘ୍ୟ, ଏଇଟା ଦୈର୍ଘ୍ୟ ନା ନାଇଁ? ୟାକୁ କ'ଣ ଲେଖିବା? ଏଲ୍ ଲେଖିବା ତ? କାଲି ବତେଇଥିଲି ଏ ଚିତ୍ର। ଇଏ ଯଦି ଏଲ୍ ହେଲା, ସେ ସାଇଡ଼୍ରେ ବି ଗୋଟେ ଏଲ୍ ଅଛି, ଉପରେ ବି ଦୁଇଟା ଏଲ୍। ଏଲ୍ କେତେଟା ଅଛି? ତାହେଲେ ଦୈର୍ଘ୍ୟ ଯଦି ଲେଖିବା, ଦୈର୍ଘ୍ୟ କେତେଟି? 4ଟି, ହଁ ନା ନାଇଁ? ପ୍ରସ୍ଥ କୋଉଟା? ଏଇଟା ପ୍ରସ୍ଥ, ଏଇଟା ପ୍ରସ୍ଥ, ଏଇଟା ଗୋଟେ, ଏଇଟା ଗୋଟେ, ହଁ ନା ନାଇଁ? ଆଉ ଏ ସାଇଡ଼୍ରେ ଗୋଟେ, ଏ ସାଇଡ଼୍ରେ ଗୋଟେ, ପ୍ରସ୍ଥ ବି କେତେଟା ହେଲା? 4ଟି। ପ୍ରସ୍ଥ ବି 4ଟି, ବୁଝିଲ? ଆଉ ଉଚ୍ଚତା ଉଚ୍ଚତା ଦେଖ, ଯିଏ ଠିଆ ହେଇଛି ୟାକୁ ଉଚ୍ଚତା ବୋଲି କହିବ, ବୁଝିଲ ନା? ଉଚ୍ଚତା 1, 2, 3, 4। କେତେଟା ଉଚ୍ଚତା ଅଛି? ଚାରିଟି ଉଚ୍ଚତା ଅଛି। ଏତିକି ମନେ ରଖିବ, ବୁଝିଲ ନା ନାଇଁ? ଏବେ ଆମେ ଯିବା ତାର ଆୟତନ, ବୁଝିଲ ନା ନାଇଁ? ଆୟତନ ଅର୍ଥ କ'ଣ ବତେଇଥିଲି କାଲି। ଆୟତନ ମାନେ କ'ଣ? ଏଇ ଭିତରେ ଯେତିକି ତମେ ଇଟା ଦେଖିଛ, ସେ ଇଟାରେ ଯେତିକି ମାଟି ଅଛି ସେଇଟା ହେଲା ତାର ଆୟତନ, ବୁଝିଲ ନା ନାଇଁ? ତାହେଲେ ଆୟତନକୁ ଆଉ କ'ଣ କୁହାଯାଏ? ଆୟତନ କ'ଣ କୁହାଯାଏ? ଆଉ ଘନଫଳ, ବୁଝିଲ? ତାହେଲେ ଆୟତନ କ'ଣ? ଆୟତନ ସୂତ୍ର କିଏ କହିପାରିବ?
ଆୟତନ ସୂତ୍ର।
କୁହ।
ଏଲ୍ ଗୁଣନ
ଏଲ୍ ଗୁଣନ ବି ଗୁଣନ ଏଚ୍, ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଯେଉଁ ତିନିଟା ଜିନିଷ ଅଛି, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା, ସେ ତିନିଟାକୁ ଗୁଣିଦେବ, ବୁଝିଲ? ଏଲ୍ ବି ଏଚ୍, ବୁଝୁଛ ନା ନାଇଁ? ତାହେଲେ ଦୈର୍ଘ୍ୟ ହେଲା, ଦୈର୍ଘ୍ୟ ଦେଇନାହିଁ ଏ ଜାଗାରେ, ପ୍ରସ୍ଥ ବି ଦେଇନାହିଁ କି ଉଚ୍ଚତା ବି ଦେଇନାହିଁ। ଆୟତନକୁ ଆଉ କ'ଣ କୁହାଯାଏ? ଘନଫଳ, ବୁଝିଲ ନା ନାଇଁ? ୟାର ଏକକ ହେଲା କ'ଣ?
ଘନ ଏକକ।
ଘନ ଏକକ, ବୁଝୁଛ? ତାହେଲେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଗଲା, ଏଟା ହେଲା ଆୟତନ। ଆୟତନର ଏକକ ହେଲା ଘନ ଏକକ। ଯଦି ତମକୁ ପଚାରିଲା ଆୟତନ, ତମେ କ'ଣ କରିବ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ତିନିଟା ଯାକୁ ଗୁଣିଦେବ, ବୁଝିଲ ନା ନାଇଁ? ଏଇ ତମକୁ ଆଉ ଗୋଟେ ଏଇ ଜାଗାରେ କ୍ୱେଶ୍ଚିନ୍ ଆସିବ କ'ଣ ଦେଖ, ଯେ ଆୟତନ ତମକୁ କ୍ୱେଶ୍ଚିନ୍ ଦେଇଦେବ, କେତେଟା ଜିନିଷ ହେଲା ଏଇଠି? ଆୟତନ ବା ଘନଫଳ ଗୋଟେ, ଦୈର୍ଘ୍ୟ ଗୋଟେ, ପ୍ରସ୍ଥ ଗୋଟେ, ଉଚ୍ଚତା ଗୋଟେ। ସେଇ ଚାରିଟା ମଧ୍ୟରୁ ତମକୁ ଯେକୌଣସି ତିନିଟା ଦେଇଦେବ, ମାନେ ଆୟତନ ଦେଇଦେଲା ଆଉ କ'ଣ ଦେବ? ପ୍ରସ୍ଥ ଆଉ ଉଚ୍ଚତା ଦେଇଦେଲା, ତମକୁ କହିଦେବ ଦୈର୍ଘ୍ୟ ବାହାର କର, ବୁଝିଲ ନା ନାଇଁ? ଆଉ ନହେଲେ କ'ଣ କରିବ? ସେ ଦୈର୍ଘ୍ୟ ପ୍ରସ୍ଥ ଦେଇଦେବ ଆଉ ଘନଫଳ ଦେଇଦେବ, ତମକୁ କହିବ ଉଚ୍ଚତା ବାହାର କର। କ'ଣ କରିବ ସେ ଜାଗାରେ?
ଆଗ
ଆଗ କ'ଣ କରିବ? ଯୋଉ ଦିଟା ଦେଇଥିବ, ହଁ ନା ନାଇଁ, ଦୈର୍ଘ୍ୟ ହଉ କି ପ୍ରସ୍ଥ ହଉ, ଯେଉଁ ଦିଟା ଦେଇଥିବ ତାକୁ ଗୁଣିକି କିଏ ଦେଇଥିବ?
ସେ ଦୁଇଟାକୁ ଆରଟା ସାଙ୍ଗରେ ହରଣ କରିଦେବ।
ଘନଫଳ ସାଙ୍ଗରେ ହରିଦେବ। ଘନଫଳ ସାଙ୍ଗରେ ହରିଦେଲେ କ'ଣ ବାହାରିବ? ଆମର ଉଚ୍ଚତା ବାହାରିବ, ଯଦି ଉଚ୍ଚତା ପଚାରିଥିବ, ବୁଝିଲା କି ନାହିଁ? ତାହେଲେ ଇଏ ତ ଗଲା ଘନଫଳ ସୂତ୍ର ବା ଆୟତନ ସୂତ୍ର, ବୁଝିଲ ନା ନାହିଁ? ଏବେ ଆମେ ଜାଣିବା ୟାର କ୍ଷେତ୍ରଫଳ ବିଷୟରେ। କ୍ଷେତ୍ରଫଳ ବେଶୀ ପଚାରୁନାହିଁ, ଯଦି ପଚାରିଲେ ତମକୁ ଆୟତନ ବା ଘନଫଳ ବେଶୀ ପଚାରିବ ପରୀକ୍ଷାରେ, ବୁଝିଲ? ୟାର କ୍ଷେତ୍ରଫଳ ବିଷୟରେ ଜାଣିବା। କ୍ଷେତ୍ରଫଳର ଏକକ କ'ଣ?
ବର୍ଗ ଏକକ।
ବର୍ଗ ଏକକ। ଆଉ ଘନଫଳର ଏକକ?
ଘନ ଏକକ।
ଘନ ଏକକ, ବୁଝିଲ ନା ନାଇଁ? କ୍ଷେତ୍ରଫଳ ୟାର ଦେଖ, ତମେ ଘର ଦେଖିଛ ନା ନାଇଁ ପିଲେ? ତମ ଘର ଅଛି ନା ନାଇଁ? ଘରେ ଯୋଉ ତମେ ରଙ୍ଗ ମାରୁଛ, ଘରର କୋଉ ପଟରେ ରଙ୍ଗ ମାରୁଛ?
ପାର୍ଶ୍ୱ।
ପାର୍ଶ୍ୱ ମାନେ କ'ଣ? ଘରର ଚାରିପଟ, ଚାରି କାନ୍ଥରେ ରଙ୍ଗ ମାରୁଛ କି ତଳ ଉପର ଛାତ ବି ରଙ୍ଗ ମାରୁଛ? ଚାରିପଟ ମାରୁଛ, ହଁ ନା ନାଇଁ? ଚାରିପଟ ଯୋଉ ପାର୍ଶ୍ୱ ଅଛି, ଦେଖ ଚିତ୍ରରେ ଦେଖ, ଆମର ବି ଚାରିପଟେ ଅଛି କାନ୍ଥ, ଅଛି ନା ନାଇଁ? ଦେଖ, ଏ ସାଇଡରେ ଗୋଟେ ହଳଦିଆ କାନ୍ଥ ଅଛି, ହଁ ନା ନାଇଁ? ସେପଟ ସାଇଡରେ ଗୋଟେ ହଳଦିଆ କାନ୍ଥ, ଆଉ ଏପଟ ସାଇଡରେ ଗୋଟେ ନୀଳ କାନ୍ଥ ଅଛି, ବୁଝିଲ? ଆଉ ବାହାରଟା ବି ଗୋଟେ ହଳଦିଆ କାନ୍ଥ ଅଛି। ଏଇଟା ଗୋଟେ ପାର୍ଶ୍ୱ ଦେଖ ଏଇଟା, ବୁଝିଲ? ଦେଖିପାରୁଛ ନା ନାଇଁ? ଇଏ ଗୋଟେ ପାର୍ଶ୍ୱ। ତାହେଲେ ପାର୍ଶ୍ୱ କେତେଟା ଅଛି? ତମକୁ ବତେଇଥିଲି ଆରମ୍ଭରୁ, ପାର୍ଶ୍ୱ ଅଛି 6ଟା, ହଁ ନା ନାଇଁ? ତାହେଲେ ପାର୍ଶ୍ୱ ଅନୁସାରେ ଚାରିପଟ ଯଦି ତମେ ହିସାବ କରିବ, ଚାରିଟା ପାର୍ଶ୍ୱ, 1, 2, ଏପଟ ବାହାରଟା ଗୋଟେ ଆଉ ଏ ସାଇଡଟା ଗୋଟେ, ଚାରିଟା ପାର୍ଶ୍ୱ ଯଦି ତମେ ହିସାବ କରିବ, ତାହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ, ବୁଝିଲ? କ'ଣ କହିବ ତାକୁ? ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ। ମାନେ ଦେଖ, ଏମାନଙ୍କର ସବୁ କ୍ଷେତ୍ରଫଳ ବାହାର କରିବ। ଦେଖ, ତମେ ଜାଣିଛ ଏଇ ଯୋଉ ଆୟତକ୍ଷେତ୍ର ଦେଖୁଛ ଏଇଠି, ଏ ଦେଖୁଛ ନା ନାଇଁ? ଏଇଭଳିଆ ଆୟତକ୍ଷେତ୍ର ଗୋଟେ ପଛରେ ଅଛି, ଅଛି କି ନାହିଁ? ତାହେଲେ ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯାହା, ସେ ଆୟତକ୍ଷେତ୍ରର କ୍ଷେତ୍ରଫଳ ତାହା ନା ନାହିଁ? ତାହେଲେ ୟାର କ୍ଷେତ୍ରଫଳ କେମିତି ବାହାର କରିବ? ଇଏ ହେଲା ଦୈର୍ଘ୍ୟ, ଇଏ ହେଲା ପ୍ରସ୍ଥ, ନାଇଁ ଉଚ୍ଚତା। କ'ଣ ଇଏ? ଉଚ୍ଚତା। ୟାର କ୍ଷେତ୍ରଫଳ କ'ଣ ହବ? LH। ୟାର କ୍ଷେତ୍ରଫଳ ହବ LH। ତାହେଲେ ସେପଟଟା ବି କ'ଣ ହେଇଯିବ? LH ହବ। ତାହେଲେ LH କେତେଟା ବାହାରିଲା? LH କେମିତି ହେଲା? ଇଏ ହେଲା ଦୈର୍ଘ୍ୟ ହେଲା L, ପ୍ରସ୍ଥ ହେଲା ବି ନାହିଁ, ବି କିଏ ଅଛି? H ଅଛି। ତାହେଲେ ଦୈର୍ଘ୍ୟ ଆଉ କିଏ ଅଛି ପ୍ରସ୍ଥ ଜାଗାରେ? ଉଚ୍ଚତା। ତମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ପଢିଛ କି ନାହିଁ? କ'ଣ ପଢିଛ କ୍ଷେତ୍ରଫଳ ସୂତ୍ର?
ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଜାଗାରେ ତ L ଅଛି, ପ୍ରସ୍ଥ ଜାଗାରେ କିଏ ଅଛି? H। ତାହେଲେ କ'ଣ ହବ ୟାର କ୍ଷେତ୍ରଫଳ? L ଗୁଣନ H। L କୁ H ରେ ଗୁଣିଲେ କ'ଣ ହୁଏ? LH ହୁଏ, ବୁଝିଲ ନା ନାହିଁ? ଆଗ ପଟରେ ଗୋଟେ LH ଆଉ ପଛ ପଟରେ ଗୋଟେ LH, ମାନେ କେତେଟା LH ହେଲା? ଦିଟା LH, ବୁଝିଲ? ପ୍ଲସ୍ ଆଉ ଦି ସାଇଡଟା ଅଛି। ଦେଖ, ଏଇଟା ହେଲା କ'ଣ? ବି, ଆଉ ଏଇଟା ହେଲା H। ୟାର କ୍ଷେତ୍ରଫଳ ହବ BH, ତାର କ୍ଷେତ୍ରଫଳ ହବ BH। ତାହେଲେ କେତେଟା BH ବାହାରିଲା?
2BH, ବୁଝିଲ ନା ନାଇଁ? ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଲା ଏଇଟା। କ'ଣ ତମେ ସୂତ୍ରରେ ମନେ ରଖିଦେବ ଟିକେ ଆଗ, ତାପରେ ତମକୁ ଟ୍ରିକ୍ଟା ବତେଇବି, ବୁଝୁଛ ନା ନାଇଁ? ତମକୁ ଦେଇଦେବ। ମନେକର ଗୋଟେ ଏକ୍ଜାମ୍ପଲ୍ ଲେଖିବା ଆମେ। ଦେଖ, ଏଇଠି କ'ଣ ଲେଖିବା? ଏକ୍ଜାମ୍ପଲ୍ ଗୋଟେ ଲେଖିବା। ଦୈର୍ଘ୍ୟ ଦେଲା ତମକୁ 5 ମିଟର, ବୁଝିଲ ନା ନାଇଁ? ପ୍ରସ୍ଥ ଦେଲା 10 ମିଟର, ବୁଝିଲ? ଆଉ ଉଚ୍ଚତା ଦେଲା 4 ମିଟର, ବୁଝିଲ? ତମକୁ କହିଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କର, ବୁଝିଲ ନା? ତମେ ଏମିତି ସୂତ୍ରରେ କିଛି ପକାଇବା ଦରକାର ନାହିଁ। ତମେ କ'ଣ କରିବ? LBH ରଖିଦେବ, ହେଲା। ଆଉ ପାର୍ଶ୍ୱରେ କ'ଣ କରିବ? ଏଇଟା ମନେ ରଖ, ସର୍ଟ ଟ୍ରିକ୍ ହିସାବରେ ତମକୁ ଏଇଟା ବତା ହେଉଛି ଏବେ। ଦୈର୍ଘ୍ୟ ଯେଉଁ ଅଛି ଏଲ୍ କୁ ଧରିବ, ଏଲ୍ ରୁ ସମସ୍ତଙ୍କ ସହିତ ସମ୍ପର୍କ ବନେଇବ, ବି ସହ ବନେଇବ ଆଉ ଏଚ୍ ସହ ବନେଇବ, ବୁଝିଲ? ସମ୍ପର୍କ ବନେଇବ ମାନେ କ'ଣ? ଗୁଣନ କରିବ। କ'ଣ କରିବ? ଗୁଣନ କରିବ। ଯେତିକି ଆସିଲା ଦେଖ, କ'ଣ କରିବ? ଫାଷ୍ଟ ଏଲ୍ କୁ ବି ସାଙ୍ଗରେ ଗୁଣିବ, ଯେତିକି ଆସିଲା ଲେଖିବ, ବୁଝିଲ? ପ୍ଲସ୍ ତାପରେ ଏଲ୍ କୁ କାହା ସାଙ୍ଗରେ ସମ୍ପର୍କ ବନେଇବ? ଏଚ୍ ସାଙ୍ଗରେ ସମ୍ପର୍କ ବନେଇବ, ବୁଝିଲ? ସମ୍ପର୍କ ମାନେ କ'ଣ? ଗୁଣନ। ତାପରେ ଯେତିକି ଆସିଲା ମିଶେଇବ, ମିଶେଇଲା ପରେ ଫାଇନାଲ ତାପରେ କ'ଣ କରିବ? 2 ଗୁଣିକି ଉତ୍ତର ଲେଖିବ, ଯାହା ଆସିଲା ଏଇଟା ତମର ପାର୍ଶ୍ୱ, ବୁଝିଲ? ତାହେଲେ ଦେଖ, ଏବେ କରିବା ଆମେ ଯାହା ଏକ୍ଜାମ୍ପଲ୍ ଦିଆଯାଇଥିଲା, ବୁଝ ନା ନାଇଁ? ଦେଖ, ଏଇଟା ଥାଉ, ହେଲା। ଏଲ୍ ଦେଇଥିଲା ତମର କେତେ? ଏଇଟା ଟିକେ ବି ଦଉଛି, ବୁଝ କି ନାଇଁ? ଦେଖ, ଏଚ୍ ଥିଲା, ଏଲ୍ କେତେ ଦେଇଥିଲା କୁହ? 5 ମିଟର, 10 ମିଟର, ଇଏ 4 ମିଟର। ଆଗ କ'ଣ କରିବ କୁହ? 5ରୁ ସମ୍ପର୍କ ବନେଇବ। ସମ୍ପର୍କ ବନେଇବ ମାନେ କ'ଣ? ଗୁଣନ କରିବ। 5କୁ 10ରେ ଗୁଣ କେତେ ହେଉଛି? 5 ଦଶା 50 ଗଲା।
50,
ତାପରେ 5 20, ତାହେଲେ 50 20 ମିଶିକି କେତେ ହେଲା?
20, 70,
70। 70ରେ କ'ଣ କରିବ? 2 ଗୁଣିବ ଆଉ ଉତ୍ତର ଲେଖିବ। 70 2 ଗୁଣ କେତେ? 140। ଏକକ କ'ଣ ରହିବ? ଯେହେତୁ ଏଇଟା କ୍ଷେତ୍ରଫଳ, ଏକକ କ'ଣ ରହିବ?
ବର୍ଗ।
ବର୍ଗ ଏକକ। ଏକକ କ'ଣ ଥିଲା କି? ମିଟର ଥିଲା। ତାହେଲେ କ'ଣ ହବ? ବର୍ଗ ମିଟର। ବୁଝିପାରୁଛ? ଇଏ ହେଲା ପାର୍ଶ୍ୱ, ବୁଝିଲ ପିଲେ? ତାପରେ ଆମେ ଯିବା ଆଉ ଗୋଟେ ପ୍ରକାର କ୍ଷେତ୍ରଫଳ ଅଛି, ସେ ହେଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଇଏ ଟିକେ ଏତେ ଆସୁନାହିଁ ପରୀକ୍ଷାରେ, ତମର ଆସିବା ଯଦି ଆୟତନ ଆସିବ, ବୁଝିଲ? ତାହେଲେ ଏବେ ଯିବା ନେକ୍ସଟକୁ। କ'ଣ? ସମଗ୍ର। ଏବେ ଆଉ ଗୋଟେ ପ୍ରକାର କ୍ଷେତ୍ରଫଳ ସୂତ୍ର ପଢ଼ିବା, ସେ ହେଲା କ'ଣ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୁଝ, ତମେ କ'ଣ କରୁଥିଲ? ପାର୍ଶ୍ୱ ମାନେ ଚାରିପଟଟା ମିଶାଉଥିଲ, ହଁ ନା ନାଇଁ? ଆଉ ଯୋଉ ଉପରେ ଦିଟା ବଳିଗଲା, ସେ ଦିଟାକୁ ବି ମିଶେଇ ଦବ ତାର କ୍ଷେତ୍ରଫଳ, ବୁଝିଲ? ଉପର ଚାରିପଟଟା ତ ମିଶେଇଲ, ତା ବାଦ ଉପରଟା ବି ଆଉ ତଳଟା ବି, ବୁଝୁଛ ନା ନାଇଁ? ତାହେଲେ ଦେଖ, ସେ ଯୋଉ ଦି ପଟଟା ଆଗ ନେଇଥିଲା, ତାକୁ ଧର ଚାରିପଟଟା ଆଗ କୁହ। ଚାରିପଟରେ ଆମେ କ'ଣ କ'ଣ ପାଇଥିଲେ? 2LH ପାଇଥିଲେ ଆଉ ପ୍ଲସ୍ 2BH ପାଇଥିଲେ। ଆଉ ଉପର ଦିଟା କ'ଣ ହବ? ଦେଖ, ଏଇଟା ଉପରଟା ହେଲା ଏଲ୍, ଏଇଟା ହେଲା ବି, ହଁ ନା ନାଇଁ? ଉପରଟା LB, ତଳଟା ବି କ'ଣ ଅଛି? LB। ଏଇଟା ଏଲ୍, ଏଇଟା ବି, LB ହବ ନା ନାଇଁ କ୍ଷେତ୍ରଫଳ? ତାହେଲେ କେତେଟା LB ବାହାରିଲା? 2LB, ବୁଝିଲ କି ନାଇଁ? ଯଦି 2 ଏଇଠି ବାହାରକୁ ନେଇଯିବା, କ'ଣ ବଳିଲା? LH ବଳିଲା, ପ୍ଲସ୍ BH ବଳିଲା, ପ୍ଲସ୍ ଏଇଟା LB ହେଲା, LB ବଳିଲା, ବୁଝିଲ କି ନାଇଁ? ଇଏ ହେଲା କ୍ଷେତ୍ରଫଳ ସୂତ୍ରଟା ଏଇଟା, ବୁଝିଲ? ତମେ କିନ୍ତୁ ସୂତ୍ରରେ ମନେ ରଖିବା ଦରକାର ନାହିଁ, ତମେ ଟ୍ରିକ୍ରେ ମନେ ରଖ, ସର୍ଟରେ ସେମିତି ତମକୁ ସୁବିଧା ହେବ, ହେଲା। ଆଉ କ'ଣ କରିବ ଦେଖ, ସର୍ଟ ଟ୍ରିକ୍ ହିସାବରେ ପୁଣି ସେଇଠି ଯେମିତି କରୁଥିଲ, LBH ଲେଖିଦେବ ଆଗ, ବୁଝିଲ କି ନାହିଁ? ସେତେବେଳେ ସମ୍ପର୍କ ବନଉଥିଲ ଏଲ୍ ପାଖରୁ, ଏବେ ନାହିଁ। ଏବେ କ'ଣ କରିବ? ଏବେ ସମସ୍ତେ ସମସ୍ତଙ୍କ ପାଖକୁ ସମ୍ପର୍କ ବନେଇବ। ଏ ଦୁଇଟା କଥାକୁ ମନେ ରଖ। କ'ଣ କ'ଣ କହିଲି? ପାର୍ଶ୍ୱରେ କେବଳ ଏଲ୍ ପାଖରୁ ସମ୍ପର୍କ ବନେଇବ, ବୁଝିଲ ନା ନାହିଁ? ଆଉ କିନ୍ତୁ ସମଗ୍ରରେ ସମସ୍ତେ ସମସ୍ତଙ୍କ ପାଖକୁ ସମ୍ପର୍କ, ମାନେ ଏଲ୍ ରୁ ବି ସହିତ ସମ୍ପର୍କ, ବି ରୁ ଏଚ୍ ସହିତ ସମ୍ପର୍କ, ଆଉ ଏଚ୍ ରୁ ଏଲ୍ ସହିତ ସମ୍ପର୍କ, ବୁଝିଲ ନା ନାହିଁ? ସମ୍ପର୍କ ମାନେ କ'ଣ କି? ଗୁଣନ, ବୁଝିଲ? ସମ୍ପର୍କ ମାନେ କ'ଣ? ଗୁଣନ ହେଲା। ତାପରେ ଠିକ ସେମିତି ମିଶେଇବ, ସେଇଠି ଯେମିତି ମିଶଉଥିଲ। ତାପରେ ଲାଷ୍ଟରେ କ'ଣ କରିବ? 2 ଗୁଣିକି ଉତ୍ତର ଲେଖିବ, ହେଲା। ସେ ଏକ୍ଜାମ୍ପଲ ନେବା ଆମେ। ଦେଖ, ଏଲ୍ ନେଇଥିଲେ କେତେ? 5। ବି ନେଇଥିଲେ କେତେ? 10। ଏଚ୍ ନେଇଥିଲେ 4 ମିଟର। ମିଟର ସବୁ ନେଇଥିଲେ, ହେଲା, ମିଟର ନେଇଥିଲେ, ବୁଝ ନା ନାଇଁ? ତାହେଲେ ଦେଖ, ଆମେ କରିବା ଏବେ ସମ୍ପର୍କ ବନେଇବା। ଦେଖ, ଏଚ୍ ଏଲ୍ କେତେ ଦେଇଥିଲା? 5 ମିଟର। ବି ହେଲା 10 ମିଟର, ଆଉ
4 ମିଟର, 4 ମିଟର।
ଏଚ୍ ହେଲା 4 ମିଟର। ତାହେଲେ ଦେଖ, ସମ୍ପର୍କ ବନାଅ। 5 ଦଶା 50, 12 ଲେଖିଲି।
10 ଚଉ 40 ପ୍ଲସ୍ 4 ପଞ୍ଚା 20।
20।
ସମସ୍ତଙ୍କ ସମ୍ପର୍କ ବନାଇବ। କେତେ ହେଲା ହିସାବ କର। 50 40 90, 2 110 ଆସିଲା। ଯେତିକି ଆସିଲା ତାକୁ କ'ଣ କରିବ? 2 ଗୁଣି ଦେବ। 11 2 ଗୁଣେ 22, 220 ବର୍ଗ ମିଟର। ବୁଝିଲ ନା ନାହିଁ? କ'ଣ କରିବ? 220 ବର୍ଗ ମିଟର ବାହାରିଲା। ବୁଝିଲ ନା ନାହିଁ? ନା କାହାର ଅସୁବିଧା ହେଲା କୁହ। ବୁଝିପାରୁଛ ତ? ହେଲା, ନେକ୍ସଟ ଯିବା। ତାହେଲେ ସମଗ୍ର ଜାଣିଲ ନା ନାଇଁ? ତାହେଲେ ତମକୁ ଯଦି ପଚାରିଲା ଆୟତ ଇଏ କ'ଣ, ଘନଫଳ ଯାହା ଆୟତନ ତାହା। ଘନଫଳ ସୂତ୍ର ମନେ ରହିଲା କ'ଣ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ବୁଝିଲ କି ନାହିଁ? ଯଦି ତମକୁ କହିଲା ଯେ ମନେକର ଏଇଟା ଗୋଟେ ଆୟତ ଘନାକାର ଟାଙ୍କି, ଏ ଭିତରେ ପାଣି ଧରିବ ବୋଲି ସେ କହିଲା, ପାଣି ଭରିଲେ ସେ ଟାଙ୍କିରେ ଯେତିକି ପାଣି ଧରିବ ସେଇଟା ହେଲା ତାର ଆୟତନ। ତମକୁ କହିଲା ନାହିଁ ଯେ ଇଟା ଦେଖିଛ ଘରେ, ଇଟାରେ ଯେତିକି ମାଟି ଲାଗିଛି ସେଇଟା ହେଲା ତାର ଆୟତନ। ବୁଝିଲ ନା ନାଇଁ? କ୍ଲିଅର? ନେକ୍ସଟ ଯିବା। ଦେଖ, ଇଏ କ'ଣ ଦେଖୁଛ ଚିତ୍ର ଦେଖ ତ। ଇଏ ହେଲା ସମଘନ। କି ଚିତ୍ର ଇଏ? ସମଘନ। ବୁଝିଲ ନା ନାଇଁ? ତାକୁ ପୂର୍ବଟାକୁ କ'ଣ କୁହାଯାଉଥିଲା? ୟାକୁ ଆୟତ ଘନ। ବୁଝିଲ? ୟାର ନା କ'ଣ?
ଆୟତଘନ।
ଆୟତ ଘନ। ଆଉତ ଘନ ନୁହେଁ, ଆୟତ ଘନ। ବୁଝିଲ କି? ଆଉତ ଘନ କହୁଛ କି? ଆଉତ ଘନ କହୁଛୁ। ଦେଖ, ଆୟତ ଘନ। ବୁଝିଲ? ୟାକୁ ଇଂଲିଶରେ କୁହାଯାଏ, ଇଂଲିଶ ନାଁ ବି ଟିକେ ପଢ଼ି ଦେଇଥ, କ୍ୟୁବଏଡ୍। କ'ଣ କୁହାଯାଏ? କ୍ୟୁବଏଡ୍। କହିଲ ଆଉ ଥରେ।
କ୍ୟୁବଏଡ।
କ୍ୟୁବଏଡ୍ ହେଲା। ନେକ୍ସଟ ଦେଖ, ୟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ସମଘନ। କ'ଣ କୁହାଯାଏ?
ସମଘନ।
ସମଘନ, କ୍ୟୁବ୍। ୟାକୁ କୁହାଯାଏ କ୍ୟୁବ୍। ହେଲା? ଘରେ ଦେଖିଛ, ଲୁଡୁ ଗୋଟି ଖେଳିଛ କି ନାହିଁ? ଲୁଡୁ ଗୋଟି ଏମିତି ଦେଖାଯାଇଛି ନା ନାହିଁ? ଲୁଡୁ ଗୋଟି କେମିତି ଏମିତି ଦେଖାଯାଏ ତ? ବୁଝିଲ? ୟାର ବି ଦେଖ, ୟାର ବି ସେ ସମାନ ଜିନିଷ। ୟାର ତାର ଯେତିକି ଧାର ଥିଲା ୟାର ବି ସେତିକିଟା ଧାର, ତାର ଯେତିକି ପାର୍ଶ୍ୱ ଥିଲା ୟାର ବି ସେତିକିଟା ପାର୍ଶ୍ୱ, ତାର ଯେତିକି କ'ଣ ଥିଲା ଶୀର୍ଷ ଥିଲା ୟାର ବି ସେତିକିଟା ଶୀର୍ଷ। ବୁଝୁଛ ନା ନାଇଁ? ହେଲେ ସେ ଜାଗାରେ ଦୈର୍ଘ୍ୟ ଏଲ୍ ରହୁଥିଲା, ପ୍ରସ୍ଥ ବି ରହୁଥିଲା, ଉଚ୍ଚତା ରହୁଥିଲା ଏଚ୍। କିନ୍ତୁ ଏଇ ଜାଗାରେ ସମସ୍ତେ ସମାନ। ଇଏ ଯେତିକି ଇଏ ବି ସେତିକି, ଇଏ ବି ସେତିକି। ମାନେ ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି, ଉଚ୍ଚତା ବି ସେତିକି। ଇଏ ଯଦି 5 ହେଲା ଇଏ ବି 5, ସେ ବି 5। ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସମସ୍ତେ 5। ବୁଝିଲ? ତାହେଲେ ସେ ଜାଗାରେ ଆୟତନ ମାନେ ତମେ କ'ଣ କରୁଥିଲ କୁହ ତ? ଆୟତ ଘନର ଆୟତନ କ'ଣ କରୁଥିଲ? ଦେଖ, ଏଇ ଜାଗାରେ ଏଲ୍ ଯେତିକି ବି ଯେତିକି ଏଚ୍ ବି ସେତିକି। ଏଇ ସମସ୍ତଙ୍କୁ ମୁଁ ଏ ବୋଲି ନେଇଗଲି। କ'ଣ ନେଲି? ଏ ବୋଲି ନେଲି। ବୁଝିଲ କି ନାହିଁ? କ'ଣ ନେଲି? ଏ ନେଇଗଲି। ତାହେଲେ ଏଲ୍ ଜାଗାରେ ବି ଏ ପକେଇଦେବି, ବି ଜାଗାରେ ବି ଏ ପକେଇଦେବି, ଆଉ ଏଚ୍ ଜାଗାରେ ବି ଏ ପକେଇଦେବି। ବୁଝିଲ ନା ନାଇଁ? ତାହେଲେ ଆୟତନ ସୂତ୍ର ବା ଘନଫଳ ତାର କ'ଣ କରୁଥିଲ କୁହ? ଆୟତନ ବା ଘନଫଳ, ଆୟତ ଘନରେ କ'ଣ କରୁଥିଲ କି? କାହାକୁ କାହାକୁ ଗୁଣୁଥିଲ? ଏଲ୍ ଗୁଣନ ବି ଗୁଣନ ଏଚ୍ କରୁଥିଲ। ହେଲେ ଏ ଜାଗାରେ ତ ଅଲଗା ଅଲଗା ନୁହେଁ, ସମସ୍ତେ ସମାନ। ତାହେଲେ ଏଲ୍ ଜାଗାରେ ବି ଏ, ବି ଜାଗାରେ ବି ଏ, ଏଚ୍ ଜାଗାରେ ବି ଏ। ତାହେଲେ ଏ କୁ କ'ଣ କୁହାଯାଏ? ଏ କୁ ପିଲେ ବାହୁ ବୋଲି କୁହାଯାଏ। କ'ଣ?
ବାହୁ।
ବାହୁ। ତାହେଲେ ଇଏ ବି ବାହୁ, ସେ ବି ବାହୁ, ସେ ବି ବାହୁକୁ କ'ଣ କରିବ? ତିନିଥର ଗୁଣିଦବ। ତିନିଥର ଗୁଣିଦବ ମାନେ ତିନିରେ ଗୁଣିବ ନାହିଁ। ବୁଝିଲ ନା? ତିନିଥର ଗୁଣିବ। ଯଦି ଇଏ 2 ଦେଲା, ବୁଝିଲ, 2 ଗୁଣନ 2 ଗୁଣନ 2, 2କୁ 3ରେ ଗୁଣିଦବ ନାହିଁ ପୁଣି ଏମିତି କରିକି, ଇଏ ଭୁଲ ହେଇଯିବ। ହେଲା, ବୁଝୁଛ ନା ନାହିଁ? 2କୁ ତିନିଥର ଗୁଣିବ। 2 2 ଗୁଣେ 4, 4 2 ଗୁଣେ 8। ବୁଝିଲ? କ'ଣ କହିଲି ମନେ ହେଲା ତ? 2କୁ 3ରେ ଗୁଣିଦବ ନାହିଁ, 2କୁ ତିନି ଥର ଗୁଣିବ। ବୁଝିଲ ନା ନାହିଁ? ତିନି ଥର ଗୁଣିଲ ମାନେ ହେଇଯିବ କ'ଣ? ଆୟତନ। ସମଘନର ଆୟତନ ସୂତ୍ର ଧାରା ଜାଣିପାରିଲ? ତମକୁ ସେ ସମଘନରେ କ'ଣ କରିବ କୁହ ତ? ତିନିଟା ଯାକ ବାହୁ ତମକୁ ଦବ ନାହିଁ, ଗୋଟେ ବାହୁ ଦେଇଦେଲା ମାନେ ତମେ ବୁଝିଦେବା ଦରକାର ସବୁ ଯାକ ବାହୁ ସମାନ। ବୁଝିଲ ନା ନାହିଁ? ତମକୁ କ'ଣ କହିବ? ଯଦି ତମକୁ ଗୋଟେ ବାହୁ ଦେଇଦେଇଛି, ତମେ ବୁଝିଯିବ ଯେ ବି ବି ସେତିକି, ଏଚ୍ ବି ସେତିକି। ସାଙ୍ଗେ ସାଙ୍ଗେ ତମେ ସେ ଗୋଟେ ଯଦି ବାହୁ ଦେଇଦେଲା, ତାକୁ ତିନିଥର ଗୁଣିଦେଲେ ହେଇଗଲା ଆୟତନ। ବୁଝିଲ ନା ନାହିଁ? ହେଲା। ତାହେଲେ ମତେ କୁହ, ଇଏ ବି ଯଦି ଗୋଟେ ବାହୁ ଏ, ସେ ବି ଗୋଟେ ବାହୁ, ୟାର ପୃଷ୍ଠର କ୍ଷେତ୍ରଫଳ କ'ଣ ହବ? ଏ ଗୁଣନ ଏ। ଏ ଗୁଣନ ଏ ମାନେ କ'ଣ? ଏର ବର୍ଗ। ସେମିତି ମତେ କୁହ, ସବୁ ପୃଷ୍ଠ ଏର ବର୍ଗ ହବ ନା ନାହିଁ କୁହ? କେତେଟା ପୃଷ୍ଠ ଅଛି କି? ଛଅଟା ପୃଷ୍ଠ ଅଛି ପରା। ଛଅଟା ପୃଷ୍ଠ ଯେ ଏଇ ପୃଷ୍ଠ ବି ଏ ର ବର୍ଗ ଆସିବ ନା ନାହିଁ? ଏଇ ପୃଷ୍ଠ ବି ଏ ର ବର୍ଗ ଆସିବ ନା ନାହିଁ? ସମସ୍ତେ ଏ ର ବର୍ଗ ହେବେ। ସମସ୍ତଙ୍କର କ୍ଷେତ୍ରଫଳ କ'ଣ ହବ? ସବୁ ପୃଷ୍ଠର ଏ ସ୍କୋୟାର ହିଁ ହେବ, ହଁ ନା ନାହିଁ? ବା ଏ ଗୁଣନ ଏ କ'ଣ ହବ? ଏ ଗୁଣନ ଏ, ଏ ଗୁଣନ ଏ ମାନେ ଏ ସ୍କୋୟାର। ବୁଝିଲ? ଏ ଗୁଣନ ଏ ତିନି ଥର ଗୁଣିଲେ ତାକୁ କ'ଣ କହିବ? ଏ ର ଘନ ହେଲା, ଏ କ୍ୟୁବ୍ ତାକୁ କୁହାଯାଏ, ଏ କ୍ୟୁବ୍।
ଯଦି ଦୁଇଥର ଗୁଣିଲ ତାକୁ ବର୍ଗ କହିବ, ପଢ଼ିଥିଲ ପରା ବର୍ଗ। ଦୁଇଥର ଗୁଣିଲେ ବର୍ଗ, ତିନିଥର ଗୁଣିଲେ ଘନ, ବୁଝିଲ? ତାହେଲେ ଏଇ ଯେଉଁ ପାର୍ଶ୍ୱଟା ଦେଖୁଛ, ଏଇ ପାର୍ଶ୍ୱ ଯେଉଁ ମୁଁ ଟାଣିଲି ଦେଖ, ଏଇଟା ଦେଖିପାରୁଛ? ଇଏ ବି ତ ଏ, ସେ ଗଲା ଏ। ତାହେଲେ ଏ କୁ ଏରେ ଗୁଣିଲେ କ'ଣ ହବ? ଏଇ ପାର୍ଶ୍ୱର କ୍ଷେତ୍ରଫଳ ଏ ଗୁଣନ ଏ ବା ଏ ସ୍କୋୟାର ଆସିଲା ନା ନାହିଁ? ଏଇ ପାର୍ଶ୍ୱ ବି ସେମିତି ଏ ସ୍କୋୟାର ଆସିବ, ଏଇ ପାର୍ଶ୍ୱ ବି ଏ ସ୍କୋୟାର ଆସିବ। ସବୁ ପାର୍ଶ୍ୱ ଯେତିକି ଛଅଟା ପାର୍ଶ୍ୱ ଅଛି ସବୁ ଗୁଡ଼ାକ କ'ଣ ଆସିବ? ଏ ସ୍କୋୟାର ହିଁ ଆସିବ, ଆସିବ ନା ନାହିଁ? ତାହେଲେ ଦେଖ, ୟାର ପାର୍ଶ୍ୱ ଯଦି ପଚାରିଦେବ, ପାର୍ଶ୍ୱ କ'ଣ କରିବ? ପାର୍ଶ୍ୱ ମାନେ ଚାରିପଟ, ଚାରିପଟେ ମାନେ କେତେଟା ଏ ସ୍କୋୟାର ଅଛି? ଚାରିପଟେ ଚାରିଟା ଏ ସ୍କୋୟାର ଥିବ, ହଁ ନା ନାଇଁ? ଫୋର୍ ଗୁଣନ ବାହୁର ବର୍ଗ। ଏ ମାନେ କ'ଣ କି ବାହୁ ତ, ଫୋର୍ ଗୁଣନ ବାହୁର ବର୍ଗ କରିଦେବ, ବୁଝିଲ? ନହେଲେ ସର୍ଟରେ ଯଦି ମନେ ରଖିବ, ବାହୁର ବର୍ଗ କରିକି ଚାରିରେ ଗୁଣିଦେବ, ଚାରିରେ ଗୁଣିଦେଲେ ହେଇଗଲା କ'ଣ? ପାର୍ଶ୍ୱ। ସମଗ୍ର କେମିତି ବାହାର କରିବ ନା, ସମଗ୍ର ମାନେ ଛଅଟା ପୃଷ୍ଠ, ଛଅ ଗୁଣନ ବାହୁର ବର୍ଗ,
ଛଅଟା ପୃଷ୍ଠ। ବାହୁର ବର୍ଗ।
ବୁଝିଲ? ତାହେଲେ ବାହୁର ବର୍ଗକୁ ଛଅରେ ଗୁଣିଦେଲେ ହେଇଗଲା କ'ଣ? ସମଗ୍ର, ବୁଝିଲ? ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ତମକୁ କହିଲା ସମଘନର ଗୋଟିଏ ବାହୁ ଦେଇଦେଲା 4 ମିଟର, କେତେ?
4।
4 ମିଟର। ତମକୁ ପଚାରିଲା ଆୟତନ, ଆୟତନ ମାନେ ଚାରିକୁ କେତେଥର ଗୁଣିବ?
4।
ତିନି ଥର ଗୁଣିଲେ କେତେ ହବ କୁହ? କେତେ? ଚାରିକୁ ତିନି ଥର ଗୁଣିବ ମାନେ ଚାରି ଗୁଣନ ଚାରି ଗୁଣନ ଚାରି, କେତେ ହେଲା କୁହ? ହିସାବ କର। ଚାରି ଚଉ 16, ଚଉ କେତେ?
64।
64। 64 କ'ଣ ଘନ ଆୟତନର ଏକକ ପରା ଘନ ଏକକ, ଘନ ମିଟର, ବୁଝିଲ ନା ନାଇଁ? ଇଏ ସେମିତି କୁହ ନେକ୍ସଟଟା, ଚାରି ଗୁଣନ ବାହୁର ବର୍ଗ, ବାହୁ କେତେ ଥିଲା କି? ଚାରି, ଚାର ସ୍କୋୟାର କେତେ? 16, ବୁଝିଲ ନା ନାଇଁ? ତାହେଲେ 16 ଚଉ 64 ବର୍ଗ ମିଟର। ଇଏ ଘନ ମିଟର ନାହିଁ, ଇଏ କ'ଣ ହବ? ବର୍ଗ ମିଟର ହେଲା। ଇଏ କେତେ ହବ ଦେଖ, ଚାରି ଗୁଣନ ବାହୁର ସ୍କୋୟାର କେତେ? ଚାରି ଚଉ 16, ସରି ଏଇଟା ଛଅ ହବ ନାଇଁ କି? 16 ଛଅ କେତେ? ଇଏ ଛଅ ପରା ଥିଲା, ଛଅ ଗୁଣନ ବାହୁର ବର୍ଗ କେତେ ହବ? 16 ଛକ 96 ବର୍ଗ ମିଟର। ଇଏ ବି ବର୍ଗ ମିଟର, ଖାଲି ଆୟତନ ହବ କ'ଣ ତମର? ଘନ ମିଟର, ବୁଝିଲ ନା ନାଇଁ? ବୁଝିପାରିଲ? ୟାକୁ କ'ଣ କୁହାଯାଏ?
ସମଘନ।
ସମଘନ କୁହାଯାଏ, ବୁଝିପାରିଲ ତ? ସମଘନ କୁହାଯାଏ। ଦେଖ ଏବେ ଆମେ କ୍ୱେଶ୍ଚିନ୍ କରିବା। ସମଘନ ବି ଶିଖିଗଲ, ସମଘନର ସବୁ ଯାକ ବାହୁ ସମାନ। ସମଘନର ଜାଣିଲ ପାର୍ଶ୍ୱ ସୂତ୍ର କ'ଣ? ସମଘନର ସୂତ୍ର ମନେ ହେଲା ତ କି ଆଉ ଥରେ ଦେଖିଦେବା? ଦେଖ ମୁଁ ଆଉ ଥରେ ଲେଖିଦେଉଛି। ସମଘନର ଆୟତନ ସୂତ୍ର କ'ଣ କୁହ? ଆୟତନ ମାନେ ବାହୁକୁ କେତେଥର ଗୁଣିବ? ତିନି ଥର। ବାହୁ ଗୁଣନ ବାହୁ ଗୁଣନ ବାହୁ, ବୁଝିହେଲା?
ବାହୁ।
ସେମିତି ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ, ମୁଁ ସର୍ଟରେ ଖାଲି ଲେଖିଦେଉଛି ପାର୍ଶ୍ୱ ବୋଲି। ପାର୍ଶ୍ୱରେ କ'ଣ କରୁଥିଲ? ଚାରି ଗୁଣନ ବାହୁର ସ୍କୋୟାର।
ସ୍କୋୟାର।
ସେମିତି ସମଗ୍ରରେ କ'ଣ କରିବ? ଛଅ ଗୁଣନ ବାହୁର ସ୍କୋୟାର, ବୁଝିଲ?
ବାହୁର ସ୍କୋୟାର।
ଏତିକି ସୂତ୍ର କେବଳ ସମଘନର ହେଲା। ସମଘନ ମାନେ ଲୁଡୁ ଗୁଟି, ସେ ଲୁଡୁ ଗୁଟି କହିଦେଲେ ବି ତମେ ବୁଝିଯିବ ସେଟା କ'ଣ ବୋଲି, ସମଘନ ବୋଲି ହେଲା। ନେକ୍ସଟ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ସମଘନର ବାହୁ ଦେଇଛି ନା ନାହିଁ? ବାହୁ କେତେ ମିଟର? 6 ମିଟର। କ'ଣ ପଚାରିଛି? ଆୟତନ। କ'ଣ କରିବ? ଛଅକୁ କେତେଥର ଗୁଣିବ? ତିନି ଥର। ଛଅ ଗୁଣନ ଛଅ ଗୁଣନ ଛଅ, ବୁଝିଲ? ତାହେଲେ କେତେ ହେବ ଦେଖ, ଛଅ ଛଅ 36, 36 ଛଅ କେତେ ଜାଣିନ? 36କୁ ଛଅରେ ଗୁଣିଲେ ହେବ 216 ଘନ ମିଟର, ବୁଝିଲ? କେତେ ଆସିଲା? ଅପସନ୍ 3, ଇଏ 2 ହେଲା। ନେକ୍ସଟ ଦେଖ, ଗୋଟିଏ ପାଣି ଟାଙ୍କିର ଲମ୍ବ ଦେଇଛି। ଲମ୍ବ ମାନେ କ'ଣ? ଦୈର୍ଘ୍ୟ। ପ୍ରସ୍ଥ ମାନେ ବି, ଉଚ୍ଚତା ମାନେ ଏଚ୍। ଏଲ୍ ବି ଏଚ୍ ତମକୁ ଦେଇଦେଇଛି। କେତେ କେତେ? 2.5, 2 ମିଟର ଆଉ 1.5 ମିଟର। ଏମିତି କ୍ୱେଶ୍ଚିନ୍ ସବୁବେଳେ ପିଲା ଆଗ ଦେଖିବ ଏକକ ସମାନ ଅଛି ନା ନାହିଁ। ଏକକ ଯଦି ସମାନ ନାହିଁ ସମାନ କରିଦେବ, ହେଲା। ଏଇ କ୍ୱେଶ୍ଚିନ୍ ଏକକ ସମାନ ଅଛି, ଖାଲି କ'ଣ କରିବ ସେ ତମକୁ ଘନ କେତେ ଘନ ମିଟର ପାଣି ରହିପାରିବ। ତମେ ଜାଣିଛ ଯେତିକି ପାଣି ରହିପାରିବ ସେଇଟା ହେଲା କ'ଣ ତାର ଆୟତନ, ହଁ ନା ନାଇଁ? ତାହେଲେ ଆୟତନ ହିଁ ବାହାର କରିବା ପାଇଁ ସେ କହିଛି ତମକୁ। କ'ଣ କରିବ? 2.5, 2 ମିଟର ଆଉ 1.5 ମିଟର। ଦଶମିକ ଗୁଣନ ତମକୁ ଆଗରୁ ଶିଖା ହେଇଛି। କ'ଣ କରିବ? ଦଶମିକ ନାହିଁ ବୋଲି ଭାବିଦିଅ। କେତେ ହେଲା? 15 2 ଗୁଣେ 30, 30 ଇଏ ଭାବିନିଅ 25, 25 ତିରି 75, 750 ଆସିଲା। ଏଇଠି ଦଶମିକ ପରେ ଗୋଟେ ସଂଖ୍ୟା, ସେଇଟା ଦଶମିକ ପରେ ଗୋଟେ ସଂଖ୍ୟା, ଦୁଇଟା ସଂଖ୍ୟା, ହଁ ନା ନାଇଁ? ତାହେଲେ ଦଶମିକ ପରେ ଦୁଇଟା ସଂଖ୍ୟା ରହିବ ମାନେ କେଉଁଠି ଲାଗିବ? ଏଇଠି ଲାଗିଯିବ 7.50 ବା 7.5 ହେଲା, ଅପସନ୍ 1 ହେଲା। ଦେଖ, କାହାକୁ ଘନ ସେଣ୍ଟିମିଟର ବା ସିସିରେ ମପାଯାଏ? ଘନ ସେଣ୍ଟିମିଟର ବା ଘନ ମିଟର, ଘନ କିଲୋମିଟର କାହାକୁ?
ଆୟତନକୁ। ଏବେ ପଢ଼ିଛ, ହଁ ନା ନାଇଁ? ନେକ୍ସଟ ଯିବା। ଗୋଟେ ଆୟତଘନର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଉଚ୍ଚତା ଦେଇଛି। ଏହାର କ'ଣ ପଚାରିଛି ତମକୁ? ଆୟତନ କେତେ ଘନମିଟର ହବ। ହେଲେ ପିଲେ ଦେଖ, ତମକୁ ଫାଷ୍ଟ ବତେଇଥିଲି, ଏମିତି କ୍ୱେଶ୍ଚିନ୍ କ'ଣ କରିବ? ଏମାନଙ୍କର ଏକକ ସମାନ। ଦେଖ, ଇଏ ମିଟର ଅଛି, ଇଏ ସେଣ୍ଟିମିଟର ଅଛି, ଇଏ ସେଣ୍ଟିମିଟର ଅଛି। ତମକୁ ଆୟତନ କ'ଣ ପଚାରିଛି? କେତେ ଘନ ମିଟର ହବ। ତାର ଅର୍ଥ ଏଇ ସେଣ୍ଟିମିଟର ଯୋଉ ଅଛି, ଆକୁ ଆମେ କ'ଣ କରିବା? ମିଟରରେ ଭାଙ୍ଗିଦେବା, ହେଲା। ତାହେଲେ ତମେ ଜାଣିଛ ଦୈର୍ଘ୍ୟ ହେଲା କେତେ ମିଟର? 1 ମିଟର, ହଁ ନା ନାଇଁ? ପ୍ରସ୍ଥ କେତେ ଦେଇଛି? ପ୍ରସ୍ଥ ବା ବି ତାକୁ କୁହାଯାଏ, ଜାଣିଛ? ବି କେତେ? 50 ସେମି। 50 ସେମି ମାନେ କେତେ ମିଟର କୁହ?
50 ବାଇ 100।
50 ବାଇ 100 ମିଟର, ଭେରି ଗୁଡ୍। କେତେ? 50 ବାଇ 100 ମିଟର। ଗୋଟେ ଶୂନ ଗୋଟେ ଶୂନ କଟିଗଲା। 5 ବାଇ 10 ମାନେ କେତେ? 0.5 ମିଟର, ବୁଝିଲ? ସେମିତି ଏଚ୍ ମୋତେ କୁହ କେତେ ଦେଇଛି? 35 ସେମି ଦେଇଛି। ୟାକୁ ମିଟର କେମିତି ବନେଇବା?
35 ବାଇ 100।
35 ବାଇ 100 ମିଟର। ୟାକୁ କାଟ, କେତେ ହେବ? 0.35 ମିଟର ହେବ ନା ନାଇଁ? ଶିଖିଛ ଦଶମିକ, ବୁଝିଲ? ତାହେଲେ କ'ଣ କ'ଣ ଆସିଲା? ଏବେ ଗୁଣିବା ଆମେ ଖାଲି, ହେଲା। 1 ମିଟର ଗୁଣନ 0.5 ମିଟର ଗୁଣନ 35 ମିଟର, ନାଇଁ, 0.35 ପଡ଼ିବ ଆଗ, ହେଲା। ଆଗ ସବୁ ଗୁଣ। ଇଏ ଭାବିନିଅ ଦଶମିକ ନାହିଁ, ହଁ ନା ନାଇଁ? ଦଶମିକ ନାହିଁ ବୋଲି ଭାବିଦିଅ, ଆଗ ସଂଖ୍ୟା ଗୁଣ। ତାହେଲେ ଏକରେ ଗୁଣିଲେ ତ ଯେତିକି ସେତିକି ହେବ। ପାଞ୍ଚରେ ଖାଲି ଆମେ ଗୁଣିଦେବା। ପାଞ୍ଚ ପଞ୍ଚା 25, ପାଞ୍ଚ ରଖି ନେଲା ଦୁଇ, ପାଞ୍ଚ ତିରିକି 15, ଦୁଇ 17। ତାହେଲେ ଦେଖ, ଏଇଟା ଦଶମିକ ପରେ ଦୁଇଟା, ଏଇଟା ଗୋଟେ, ମାନେ ତିନିଟା। ଟୋଟାଲ ଦଶମିକ ପରେ ତିନିଟା ସଂଖ୍ୟା ରହିବ। ଏକ, ଦୁଇ, ତିନି ଲଗେଇଦେବ, ଆଗରେ ଶୂନଟା ବସେଇଦେବ, ହେଲା। 0.175 କୋଉଠି ଅଛି? ଅପସନ୍ ନମ୍ବର 1, ହେଲା। ନେକ୍ସଟ ଯିବା। 20 ମିଟର ଲମ୍ବ, 10 ମିଟର ପ୍ରସ୍ଥ ଏକ ଆୟତାକାର ଟାଙ୍କିରେ, ତମକୁ ଏତିକି ବତା ହେଇଥିଲା ଯେ ଗୋଟେ ଟାଙ୍କିରେ ଯେତିକି ପାଣି ଧରିବ, ହଁ ନା ନାଇଁ? ଦୈର୍ଘ୍ୟ ପ୍ରସ୍ଥ ତ ଜାଣି ଦେଇଛ, 20 ମିଟର ଲମ୍ବ, 10 ମିଟର ପ୍ରସ୍ଥ। ଆଉ ମନେ ରଖିବ ଯେ ଗୋଟେ ଟାଙ୍କିରେ ଯେତିକି ଭିତରକୁ ପାଣି ଧରିବ, ସେଇଟା ହେଲା ସେ ଟାଙ୍କିର ଉଚ୍ଚତା, ବୁଝିଲ ନା ନାଇଁ? ତାହେଲେ ଗଭୀରତା ହିଁ ସେ ଟାଙ୍କିର ଉଚ୍ଚତା, ବୁଝିଲ? ଉଚ୍ଚତା ଅଛି, ବୁଝିଲ? ସେ କହିଲା 20 ମିଟର ଲମ୍ବ, 10 ମିଟର ପ୍ରସ୍ଥ ଆଉ 2 ମିଟର ଗଭୀରର ପାଣି ଅଛି। ସେ କହିଲା କି ଏହି ଟାଙ୍କିର ପାଣିକୁ ଅନ୍ୟ ଗୋଟେ ଟାଙ୍କିକୁ ଆମେ ଢାଳିବା, ବୁଝୁଛ ନା? ଏଇ ଟାଙ୍କିର ପାଣିକୁ ଗୋଟିଏ 10 ମିଟର ଲମ୍ବ, 5 ମିଟର ପ୍ରସ୍ଥ ବିଶିଷ୍ଟ ଆୟତାକାର ଟାଙ୍କିରେ ଆମେ ଢାଳିବା, ବୁଝିଲ ନା ନାଇଁ? ଢାଳିଲେ କ'ଣ ହବ? ତାହେଲେ ଏଇ ଟାଙ୍କିରେ ଯେତିକି ପାଣି ଧରିଥିବ, ସେ ଟାଙ୍କିରେ ବି ସେତିକି ପାଣି ଧରିବାକୁ ପଡ଼ିବ। ଏଇ ଟାଙ୍କିରେ ଯେତିକି ପାଣି ଧରିଲା, ତାକୁ କ'ଣ କୁହାଯାଏ? ତାକୁ ହେଲା ସେ ଟାଙ୍କିର ଆୟତନ। ତା ଅର୍ଥ ୟାର ଟାଙ୍କିର ଏଇ ମାନେ ପ୍ରଥମ ଯୋଉ ଟାଙ୍କି ଥିଲା, ସେ ଟାଙ୍କିର ପାଣିକୁ ଆମେ ଅନ୍ୟ ଟାଙ୍କିରେ ଭରିବା। ପାଣି ଫିଙ୍ଗା ଫିଙ୍ଗି ନାହିଁ କି ପାଣି ବଳା ବଳି ନାହିଁ, ବୁଝିଲ? କ'ଣ କରିବ? ୟାର ଆୟତନ ଯେତିକି, ତା ଅର୍ଥ ସେ ଟାଙ୍କିର ଆୟତନ ବି ସେତିକି ହେଇଥିବା ଦରକାର, ନହେଲେ ପାଣି ଧରିବ କି ସେତିକି? ନାଇଁ। ତାହେଲେ କ'ଣ ଜାଣିଲ? ପ୍ରଥମ ଟାଙ୍କିର ଆୟତନ କେମିତି ବାହାର କରିବ? 20 ଗୁଣନ 10 ଗୁଣନ 2 ସମାନ କରିବ। ସେକେଣ୍ଡ ଟାଙ୍କିର ଆୟତନ କେତେ କେତେ ଦେଇଛି? 10 ମିଟର, ବୁଝିଲ? 10, ସବୁ ତ ମିଟର ଅଛି। 10 ମିଟର, 5 ମିଟର। ଆଉ ସେ ତମକୁ ଗଭୀରତା ପଚାରିଥିଲା। ଏଇଠି ଗଭୀରତା ଜଣା ନାହିଁ, ମନେକର ବକ୍ସ କରିଦେଲେ, ହେଲା। ଦି ପଟରୁ କାଟିବ। ତମକୁ ଶିଖା ହେଇଥିଲା କେବଳ ଗୁଣନରେ ହିଁ ସମ୍ଭବ ଇଏ, ହେଲା। ଯୋଉ କାଟିବ ଇଏ କେତେବେଳେ ଦେଖ, 10 10 କେବଳ ଗୁଣନରେ ହିଁ କାଟିବ। 10 10 କଟିଲା, 5 20, 4 2 ଗୁଣେ କେତେ ଆସିଲା? 8। ତାହେଲେ କେତେ ଆସିଲା ଗଭୀରତା? 8 ମିଟର, ବୁଝିଲ? ନେକ୍ସଟ ଯିବା। ଲମ୍ବ ଦେଇଛି, ପ୍ରସ୍ଥ ଦେଇଛି, ଉଚ୍ଚତା ଦେଇଛି। ଜଳ ଧାରଣ କ୍ଷମତା କେତେ? ଜଳ ଯେତିକି ଧରିବ ସେଟା ହେଲା ତାର ଆୟତନ, ହଁ ନା ନାଇଁ? ଦେଖ, ଏଇ 6 ଯୋଉ ଅଧେ ଅଛି, 6.1/2 ଅଛି, ତାକୁ ଆଗ ଭାଙ୍ଗିଦବ। ଭାଙ୍ଗି ଜାଣିଛ ନା ନାଇଁ? କେତେ ହବ ଦୈର୍ଘ୍ୟ ଦେଖ, 13/2 ମିଟର, ହଁ ନା ନାଇଁ? ପ୍ରସ୍ଥ କେତେ?
4 ମିଟର।
4 ମିଟର। ଉଚ୍ଚତା 2 ମିଟର।
2 ମିଟର।
କ'ଣ କରିବା? କ'ଣ କରିବ କୁହ? କ'ଣ ପଚାରିଛି କି? ଆୟତନ ପଚାରିଥିଲା ପରା। କ'ଣ କରିବ ଆୟତନ ପଚାରିଲେ? ସବୁଗୁଡ଼ାକୁ କ'ଣ କରିବ କି? ଏଲ୍ ବି ଏଚ୍ କୁ ଗୁଣନ କରିଦେବ। ତାହେଲେ କେତେ କେତେ ଅଛି? 13/2, ଆଉ କେତେ? 4 ମିଟର, ଆଉ ଗୋଟେ ହେଲା 2 ମିଟର। ଦୁଇରେ କାଟିଦିଅ, ଦୁଇ ଦୁଇ କଟିଗଲା। 13 ଚଉ କେତେ ଆସିଲା?
52।
52 ଘନ ମିଟର ଅଛି ନା ନାଇଁ? କୋଉଠି?
Option number 2।
2ରେ ଅଛି, ହେଲା। ନେକ୍ସଟ ଦେଖ, ଗୋଟେ ଆୟତ ଘନାକାର ବସ୍ତୁର ଉଚ୍ଚତା 8 ମିଟର। ଯଦି ଏହାର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଖ, ଗୋଟେ ଆୟତ ଘନାକାର ବସ୍ତୁର ଉଚ୍ଚତା ଦେଇଛି ତମକୁ। ତମେ ଜାଣିଛ ଆୟତ ଘନରେ କ'ଣ କ'ଣ ଥାଏ? ଦୈର୍ଘ୍ୟ ଥାଏ, ପ୍ରସ୍ଥ ଥାଏ ଆଉ ଉଚ୍ଚତା ଥାଏ। ତାହେଲେ ଉଚ୍ଚତା ଦେଇଛି 8 ମିଟର, ବୁଝିଲ ନାହିଁ? ଯଦି ସେ କହିଲା ଯଦି ଏହାର ଦୈର୍ଘ୍ୟ, ପ୍ରସ୍ଥ ଯଥାକ୍ରମେ ଉଚ୍ଚତାର 2 ଗୁଣା ଆଉ 1/2 ଗୁଣ। ଦେଖ, ଦୈର୍ଘ୍ୟଟା ହେଲା 2 ଗୁଣ ଆଉ ପ୍ରସ୍ଥ ହେଲା 1/2 ଗୁଣ, ବୁଝିଲ ନା ନାଇଁ? କାର? ଉଚ୍ଚତାର, ବୁଝିଲ? ଏହାର ମାନେ କାର? ଉଚ୍ଚତାର, ବୁଝିଲ ନା ନାଇଁ? ଉଚ୍ଚତା ଦେଇଛି ପରା। ଯଦି ଏହାର କହିଲା କାର ବୁଝିବ? ଉଚ୍ଚତାର ବୁଝିବ, ହେଲା। ଉଚ୍ଚତାର 2 ଗୁଣ ହବ କିଏ? ଦୈର୍ଘ୍ୟ। ମାନେ 8 ଥିଲା, ତାହେଲେ କେତେ ହବ?
16।
16 ହେଇଯିବ। ତାହେଲେ ବି କେତେ? ପ୍ରସ୍ଥ କହିଥିଲା କେତେ? 1/2 ଗୁଣ 8ର 1/2 କେତେ ହବ? 4, ହଁ ନା ନାଇଁ?
4।
ଇଏ ତାହେଲେ 4। ତାହେଲେ ଏ ସବୁ ଗୁଡ଼ାକୁ ତମେ ଗୁଣିବ, କେତେ ଆସିବ ଦେଖ। ଆଗ ଏକକ ଘର ଗୁଣିବ, ବୁଝିଲ ନା ନାଇଁ? ଏକକ ଘରୁ ଆଗ ପ୍ରଥମେ ଚେକ୍ କରିବ, ଚାଲାକ କାମ ଆଗ କରିବ। 8 ଚଉ 32, ଏକକ ଘରେ 2 ଆସିଲା, 2 ଛକ 12, 12 ମାନେ ଏକକ ଘର 2 ଅଛି। ଏଇ ଅପସନ୍ ତ ହବ ନାହିଁ, ହଁ ନା ନାଇଁ? ଆଉ ବାକି ରହିଲା 2ଟା ତମ ପାଖରେ, ସେଥିପାଇଁ ଗୁଣିବ ଏବେ ବାଧ୍ୟ। 16 ଚଉ 64, 64କୁ ତମେ 8ରେ ଗୁଣିଦେବ। 64କୁ 8ରେ ଗୁଣିଲେ ହବ 512, ବୁଝିଲ? ଦେଖ, ଏମିତି କ୍ୱେଶ୍ଚିନ୍ ବି ଆସିବ। ଏଇଟା ଆୟତନ ବାଲା କ୍ୱେଶ୍ଚିନ୍ ନୁହେଁ, ଏଇଟା ସାଧା କ୍ୱେଶ୍ଚିନ୍, ଏଇଟା ଭଗ୍ନ ସଂଖ୍ୟାର କ୍ୱେଶ୍ଚିନ୍ ହେଲା। ଗୋଟିଏ ଡ୍ରମ୍ର 2/3 ଅଂଶ ଜଳପୂର୍ଣ୍ଣ ଅଛି। 2/3 ଅଂଶ କ'ଣ ଅଛି? ଜଳପୂର୍ଣ୍ଣ ଅଛି। ମାନେ କ'ଣ ବୁଝିଲ ତମେ ଯେ 2/3ର ଅର୍ଥ କ'ଣ? 3 ଭାଗରୁ 2 ଭାଗ, ହଁ ନା ନାଇଁ? ଯଦି ଡ୍ରମ୍ଟା 3 ଭାଗ ହୁଏ, ତାହେଲେ 2 ଭାଗ କ'ଣ ଅଛି? 2 ଭାଗ ତାହେଲେ ପୂର୍ଣ୍ଣ ଅଛି। କ'ଣ ଅଛି? ପୂର୍ଣ୍ଣ। କେତେ ଭାଗ ଅଛି? 2 ଭାଗ। ତାହେଲେ ଖାଲି କେତେ ଅଛି କୁହ?
ଏକ ଭାଗ।
1 ଭାଗ। ଏଇ 1 ଭାଗକୁ ଭରି କରିବା ପାଇଁ କେତେ ପାଣି ଦରକାର ହେଉଛି?
50
50 ଲିଟର। 1 ଭାଗକୁ ଯଦି 50 ଲିଟର ଦରକାର ହୁଏ, ତାହେଲେ ଟାଙ୍କିରେ କେତେ ଲିଟର ପାଣି ଧରୁଥିଲା କି କେତେ ଭାଗ ପାଣି ଧରୁଥିଲା? 3 ଭାଗ। 3 ଭାଗର ମୂଲ୍ୟ ତମକୁ ପଚାରିଛି। 1 ଭାଗ ଯଦି 50, 3 ଭାଗ କେତେ ହେବ?
150 ଲିଟର।
150 ଲିଟର ଅଛି, ହେଲା। ନେକ୍ସଟ ଯିବା। ଦେଖ ପିଲେ, କ'ଣ କହିଲା ନେକ୍ସଟ? ଏକ ସାବୁନ ଖଣ୍ଡର ଲମ୍ବ ଦେଇଛି କେତେ? 8 ସେମି, ଓସାର 6 ସେମି ଆଉ ଉଚ୍ଚତା 2.5 ସେମି। ସେ କହିଲା 56 ସେମି ଲମ୍ବ, 42 ସେମି ପ୍ରସ୍ଥ, 25 ସେମି ଉଚ୍ଚତା ବିଶିଷ୍ଟ ପେଟିରେ କେତେ ଖଣ୍ଡ ସାବୁନ ରହିବ? ଆଗ ତମକୁ ଯେତେବେଳେ କ୍ଷେତ୍ରଫଳ ପଢ଼ା ହେଇଥିଲା, ପରିସୀମା କ୍ଷେତ୍ରଫଳ, ସେଇଠି ଟାଇଲ୍ ବସାଇବା କଥା କୁହାଯାଇଥିଲା। କେତୋଟି ଟାଇଲ୍ ସଂଖ୍ୟା ତମେ କେମିତି ବାହାର କରୁଥିଲ? ଚଟାଣର କ୍ଷେତ୍ରଫଳ, ହଁ ନା ନାଇଁ, ବାଇ ଗୋଟିଏ ଟାଇଲ୍ର, ଏକଟି ଟାଇଲ୍ର କ୍ଷେତ୍ରଫଳ କରୁଥିଲ ଏଇଟା।
କ୍ଷେତ୍ରଫଳ।
ସେମିତି ଏଇଠି କରିବ। ଚଟାଣ ସେଇଟା ବଡ଼ ରହୁଥିଲା, ଟାଇଲ୍ ଛୋଟ ରହୁଥିଲା, ବଡ଼କୁ ସାନରେ ହରୁଥିଲା କ୍ଷେତ୍ରଫଳ। ଏଇଟା କିନ୍ତୁ କ'ଣ? ଏଇଟା ତମର ଅଛି କ'ଣ? ଏଇଟା ଯେହେତୁ ଘନ ବସ୍ତୁ, ଆୟତନକୁ ଆୟତନରେ ହରିବ। କାର ଆୟତନକୁ କାର ଆୟତନ? ବଡ଼ର ଆୟତନ ହରଣ ସାନର ଆୟତନ। ତାହେଲେ ଏଇଟା କ'ଣ କ'ଣ ଅଛି କୁହାହେଇଛି? ପେଟି ଆଉ ସାବୁନ। ଏ ଭିତରୁ କିଏ ବଡ଼ ଆଗ କୁହ ମତେ?
ପେଟି।
ପେଟି ବଡ଼। ସେଥିପାଇଁ ଆମେ ପେଟିରେ କାହାକୁ ହରିବା? ସାବୁନକୁ ନେଇକି ହରିବା। ପେଟିଟା କେତେ ଥିଲା? 56 ସେମି, 42 ସେମି, 25 ସେମି। 56, 42, 25। ସିଧା ସିଧା ଲେଖିଲି କାହିଁକି କୁହ ତ? ଏକକ ସମାନ ଥିଲା, ସେମି ସେମି ସବୁ ଅଛି, ହେଲା। ତାପରେ ଗୋଟେ ସାବୁନକୁ ହରିଦେବ, 8, 6, ଆଉ ଗୋଟେ ହେଲା 2.5। ଇଏ କାଟ, 8 ସତା 56, 6 ସତା 42। ଇଏ କାଟ। ତମେ ଜାଣିଛ, ଦଶମିକ ଯଦି ହଟେଇ ଦେବ ତଳୁ, ଉପରେ ଗୋଟେ ଶୂନ ଲାଗିଯିବ, ହେଲା। ଯେତିକିଟା ଥିବ ଦଶମିକ ପରେ ସଂଖ୍ୟା। 25 ଦଶା 250, ଇଏ 25 ଦଶା 250। କେତେ ଆସିଲା? 7 ସତା 49, ଦଶା 490, ହେଲା। ନେକ୍ସଟ ଦେଖ, ଏକ ଆୟତଘନର ପ୍ରସ୍ଥ ଆଉ ଉଚ୍ଚତା ଦେଇଦେଇଛି। କ'ଣ? ପ୍ରସ୍ଥ ଆଉ ଉଚ୍ଚତା। ଏଇଟା ସେ ଫାଷ୍ଟ କ୍ୱେଶ୍ଚିନ୍ ମୁଁ ଯେତେବେଳେ ଫାଷ୍ଟ ବତେଇଥିଲି ଯେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଭିତରୁ ଯେକୌଣସି, ଦେଖ, ଏଲ୍ ବି ଏଚ୍, ଏ ଭିତରୁ ଯେକୌଣସି ଦୁଇଟା ଦେଇଦେବ ଆଉ ଆୟତନ ଦେଇ ଦେଇଥିବ, କ'ଣ କରିବ ତମକୁ ବତେଇଥିଲି। ଆଗ ସେ ଦୁଇଟାକୁ ଗୁଣିଦେବ ଯୋଉ ଦୁଇଟା ଦେଇଥିବ, ଆଉ ନେଇକି ଆୟତନରେ ହରିଦେବ। କ'ଣ କ'ଣ ଦେଇଥିଲା ଆଗ କୁହ ତ? ପ୍ରସ୍ଥ ଆଉ ଉଚ୍ଚତା। ଠିକ ଅଛି, ପ୍ରସ୍ଥ ଆଉ ଉଚ୍ଚତା କେତେ କେତେ? 30 ଆଉ 40, ହଁ ନା ନାଇଁ? ଏ ଦୁଇଟାକୁ ଗୁଣିଦେବ, ନେଇକି ହରିଦେବ କାହା ସାଙ୍ଗରେ? ଆୟତନରେ। ଆୟତନ କେତେ ଥିଲା କୁହ? 42,000, ହଁ ନା ନାଇଁ?
42,000।
ଏ ଦୁଇଟାକୁ ଗୁଣିଲେ କେତେ ହେବ? ଗୁଣ ନାହିଁ, ନହେଲେ ଏମିତି ଲେଖିଦିଅ ସିଧା ସିଧା 30 ଗୁଣନ 40 ବୋଲି। ଗୁଣିଲେ ଗୁଣ, ନହେଲେ ନାହିଁ ଏମିତି ଲେଖିଦେବ ସିଧା। ଶୂନ ଶୂନ କାଟ, ଗୋଟେ ଶୂନ, ଗୋଟେ ଶୂନ, ଆଉ ଗୋଟେ ଶୂନ, ଆଉ ଗୋଟେ ଶୂନ, ହଁ ନା ନାଇଁ? ତିନି କାଟ। ତିନି କାଟିଲେ କେତେ ହେବ? 3 କେ 3, 3 ଚଉ 12, ଶୂନ। ଚାରି କାଟିବା, 4 ତିରିକି 12, 2 ବଳିଲା 20 ହେଲା, 4 ପଞ୍ଚା 20। ତାହେଲେ କେତେ ଆସିଲା? 35 ସେମି। ବୁଝିଲ? ଦେଖ ନେକ୍ସଟ 11 ନମ୍ବର। ଗୋଟିଏ ବୋତଲର ଆୟତନ କେତେ ଘନ ସେମି?
300।
300 ଘନ ସେମି। ବୁଝିଲ? ଗୋଟିଏ ଟବ୍ ଯାହାର ଜଳଧାରଣ ଶକ୍ତି କେତେ?
ଗୋଟେ ଟବ୍ ମାନେ ବୁଝୁଛ ତ? ଟବ୍ ଯୋଉ ଘରେ ଗାଧଉଛ, ଦେଖିଛ ନା ଏମିତି ଟବ୍ ହଉଛି ସବୁ ଯୋଉ ଗାଧଉଛ। ତାହେଲେ ମୋତେ କୁହ, ବୋତଲ ବଡ଼ ନା ଟବ୍ ବଡ଼? ହେଲେ ଗୋଟେ ଟବ୍ ଘରେ ଯୋଉ ଗାଧଉଛ ନା ନାଇଁ, ଘରେ ରଖିଥିବ, ଡେଇଁ ଡେଇଁ ଗାଧଉଛ ଯୋଉ ପାଣି ଭିତରେ, ହଁ ନା ନାଇଁ? କିଏ ବଡ଼, ବୋତଲ ବଡ଼ ନା ଟବ୍ ବଡ଼? ଟବ୍ ବଡ଼ ନା ବୋଟଲ? ବୋଟଲ ଦେଖିଛ ନା ନାଇଁ? ଏଇଟା ତ ବୋଟଲ ନାଇଁ, ଏମିତି ତ ବୋଟଲ ମାନେ ଚିତ୍ର ହେଲା ତ। ତାହେଲେ ଦେଖ, 300 ଘନ ସେମି ହେଲା ଗୋଟେ ବୋତଲର ଆୟତନ, ବୁଝିଲ ନା ନାଇଁ? ଆମେ ଭରିବାର ଅଛି କେତେ ଲିଟର ଜଳ? 36 ଲିଟର, ବୁଝିଲ ନା ନାଇଁ? କ'ଣ କହିଲି ବୁଝିପାରିଲ? ହଁ, 36 ଲିଟର ଭରିବାର ଅଛି। ଏଇଟା ତମକୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ହେଲା? କ'ଣ କହିଲି ବୁଝୁଛ ନା ନାଇଁ? ଗୋଟେ ଟବ୍ ଯିଏ ଧରେ କେତେ? 36 ଲିଟର, ହେଲା। ହେଲା, ଏତିକି ବୁଝିଲ? ଏଇଟା ଏଇଠି ଧରେ କେତେ? 300 ଘନ ମିଟର। ଏଇଠି ଧରେ କେତେ? 36 ଲିଟର। ଏଇଠି ଲିଟରରେ ଦେଇଛି, ଏଇଠି ଘନ ସେଣ୍ଟିମିଟର ଦେଇଛି, ଦେଖିପାରୁଛ କି ନାଇଁ? ଅଲଗା ଅଲଗା ଦେଇଛି। କ'ଣ କ'ଣ? 36 ଲିଟର। ଏଇଟା ତ ଲିଟର ଦେଇଦେଇଛି, ଏଇଟା କ'ଣ ଆୟତନର ଏକକ କି ନାଇଁ? ତାହେଲେ ଦେଖ, ଏଇଟା ମନେ ରଖିବ, 1 ଘନ ସେମି। ଦେଖ, ଏଇଟା ଯୋଉ ଅଛି 300 ଘନ ସେମି, ବୁଝିପାରୁଛ ନା ନାଇଁ? ତାହେଲେ 1 ଘନ ସେମି କେତେ ଲିଟର ଜାଣିଛ? ଏ ସରି, ଭୁଲ କହିଲି। 1 ଲିଟର ସମାନ କେତେ ଘନ ସେମି? 1 ଲିଟର ହେଲା 1000 ଘନ ସେମି। କେତେ ଘନ ସେମି?
1000 ଘନ ସେମି।
1 ଲିଟର, ବୁଝିଲ ନା ନାଇଁ? ତାହେଲେ 1 ଲିଟର ହେଲା କେତେ ଘନ ସେମି? ଏଇ ଜିନିଷଟା ତମେ ନୋଟ୍ କରିଦେବ। 1 ଲିଟର ହେଲା କେତେ ଘନ ସେମି?
1000।
1000 ଘନ ସେମି, ବୁଝିଲ? ନୋଟ୍ କରିବ। 1 ଲିଟର କେତେ ଘନ ସେମି ପିଲେ?
1000।
1000 ଘନ ସେମି। ତାହେଲେ 36 ଲିଟର ମାନେ କେତେ ଘନ ସେମି ହେବ? 36 ଗୁଣନ 1000 ନା ନାହିଁ? ତାହେଲେ କେତେ ଲିଟର, କେତେ ଘନ ସେମି ହେଲା? 36,000 ଘନ ସେମି, ହଁ ନା ନାହିଁ? ତାହେଲେ ଦେଖ, ମୁଁ ତମକୁ ବତେଇଥିଲି ସେତେବେଳେ ଯେମିତି ପେଟି ଆଉ ସାବୁନ କଥା କୁହାଯାଇଥିଲା, ଏଇଟା ସେମିତି ବଡ଼ ହେଲା କିଏ? ଇଏ। ସାନ ହେଲା ଇଏ। ବଡ଼କୁ ସାନରେ ହରିବ। ବଡ଼ର ଆୟତନ କେତେ ବାହାରିଲା? 36,000 ଘନ ସେମି, ହଁ ନା ନାହିଁ? ସାନର କେତେ ଥିଲା? 300 ଘନ ସେମି। ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ। ତିନି କାଟିବାକୁ କେତେ ହେବ? 3 କେ 3, 3 ଗୁଣେ 6, 120 ବୋତଲ ପାଣି ଦରକାର ହେବ। ତାହେଲେ କ'ଣ କଲି ଏଇ କ୍ୱେଶ୍ଚିନ୍ ବୁଝିଲ? ଏଇଠି କ'ଣ ମନେ ରଖିବ? 1 ଲିଟର ସମାନ 1000 ଘନ ସେମି। ତାହେଲେ ଯେଉଁ 36 ଲିଟର ଧରୁଛି ମାନେ କେତେ ଘନ ସେମି? 36,000 ଘନ ସେମି। ତାହେଲେ ଏ ତାର ଆୟତନ ପାଇଗଲ ଏବେ କେତେ? 36,000 ଘନ ସେମି। ଗୋଟେ ବୋତଲ ନେଇକି ହରିଦବ, ବୁଝିଲ? ନେକ୍ସଟ ଦେଖ, ଗୋଟେ ସମଘନାକାର ଡବାର ପ୍ରତ୍ୟେକ ବାହୁର ସମଘନ ପିଲେ ଦେଖ କ'ଣ କହିଲା? ସମଘନର ବାହୁ ଦେଇଛି, ଗୋଟେ ଦେଇ ଦେଇଛି। ଗୋଟେ ଦେଲେ ବି ତମେ ବୁଝିଯିବ, ବତେଇଥିଲି, ହଁ ନା ନାଇଁ? ସେ କହିଲା ଯଦି ଏକ ଡ୍ରମ୍, ଗୋଟେ ଡ୍ରମ୍ ଅଛି, ହେଲା, ଏଇ ଡ୍ରମ୍ରେ କେତେ ପାଣି ଧରେ? 1024 ଲିଟର, ହଁ ନା ନାଇଁ? ତମକୁ ବତେଇଲି ଏବେ ଯେ ବତେଇଥିଲା ନାଇଁ, 1 ଲିଟର ସମାନ କେତେ ଘନ ସେମି? ଏଇଟା କ'ଣ? ଏଇଟା ତାର ଆୟତନ ଭଳିଆ ଜଣା ପଡୁଛି ଗୋଟେ ଡ୍ରମ୍ର? ଏଇଟା ଗୋଟେ ଡ୍ରମ୍ର ଆୟତନ ଭଳିଆ ଜଣା ପଡୁଛି କି? ଡ୍ରମ୍ ଗୋଟେ ବନେଇବା। ଦେଖ, ଏଇଟା ଗୋଟେ ଡ୍ରମ୍ ହେଲା। ଏଇଟା ଏଇ ଯଦି ଡ୍ରମ୍ ହେଲା, ଏଇ ଡ୍ରମ୍ର ଆୟତନ ତମେ ଜାଣିଛ? ଜାଣିଛ କି? ଆୟତନ ଏର ଏକକ ମାନେ ଘନ ମିଟର, ଘନ ସେଣ୍ଟିମିଟର ଏମିତି ରହିବ। କିନ୍ତୁ ସେ ଦେଇଛି କେତେ? 1024 ଲିଟର ପାଣି ଧରେ, ବୁଝିଲ ନା ନାଇଁ? ଏବେ ବତେଇଥିଲି 1 ଲିଟର ସମାନ କେତେ ଘନ ସେମି? 1000 ଘନ ସେମି, ହଁ ନା ନାଇଁ? ଘନ ସେମି। ତାହେଲେ 1024 ଲିଟର ଧରୁଛି ମାନେ କ'ଣ କରିବା? 1024 ଗୁଣନ 1000 କରିଦେବା, ଏତିକି ଘନ ସେମି ହେଇଯିବ ନା ନାଇଁ ଏବେ? ବୁଝିଲ? ୟାର ଆୟତନ ତାହେଲେ କେତେ ପାଇଲ? 1024 ଗୁଣନ 1000। ତମେ ଗୁଣ କି ନ ଗୁଣ ଏମିତି ରଖିଦେଲେ ବି ଚଳିବ, ହେଲା। ଏବେ ଡବା କେତେ ଥିଲା ଦେଖ, 8 ସେମି, ହଁ ନା ନାଇଁ? କି ଡବା ଏଇଟା? ପଢ଼ ଟିକେ ଭଲସେ। ସମଘନାକାର ଡବା, ତା ଅର୍ଥ ଗୋଟେ ସମଘନ, ସମଘନର ବାହୁ ସମାନ ସବୁ ଗୁଡ଼ାକ, ଦୈର୍ଘ୍ୟ ବି 8, ପ୍ରସ୍ଥ ବି 8 ଆଉ ଉଚ୍ଚତା ବି 8। ତାହେଲେ ୟାର ଆୟତନ ଏଇଠି ବଡ଼ କିଏ ମୋତେ କୁହ? ଡ୍ରମ୍ ବଡ଼ ନା ଡବା ବଡ଼? ଡ୍ରମ୍ ବଡ଼। ତାହେଲେ କାହାକୁ କାହା ସାଙ୍ଗରେ ହରିବା?
ଡ୍ରମ୍କୁ ଡବା ସାଙ୍ଗରେ ହରିବା। ଡ୍ରମ୍ର ଆୟତନ ପାଇଯାଇଛ କେତେ? 1024 ଗୁଣନ 1000 ବାଇ, ହଁ ନା ନାଇଁ? ଗୋଟେ ଡବାର ଆୟତନ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା କରିବା। ଦୈର୍ଘ୍ୟ ବି 8, ପ୍ରସ୍ଥ ବି 8, ଉଚ୍ଚତା ବି 8 ହେଲା। ଏବେ କାଟାକାଟି କରିବା ହେଲା। 8ରେ କାଟ, 8 କେ 8 ବଳିଲା 2, 22 ହେଲା, ହଁ ନା ନାଇଁ? 8 2 ଗୁଣେ 16, ବଳିଲା କେତେ? 6, 16, 64 ହେଲା। 8 ଅଷ୍ଟା 64। ପୁଣି 8ରେ କାଟିବା। ଦେଖ, 8ରେ ଗଲେ 8 କେ 8, ବଳିଲା 4, 48 ହେବ। 8 ଛକ, ପୁଣି ଥରେ 8ରେ କାଟ, 8 2 ଗୁଣେ 16, 2କୁ ଆଉ 1000 ବଳିଲା କେତେ ହେବ ଗୁଣିଲେ? 2000। ଅଛି ନା ନାଇଁ ଅପସନ୍? କେମିତି ଶିଖାଗଲା ଜାଣିପାରିଲ? ଦେଖ ନେକ୍ସଟ, 300 ମିଲିଲିଟର ଧରୁଥିବା କେତୋଟି ବୋତଲର ତେଲ ନେଲେ ଏତିକି ଘନ ମିଟର ତେଲ ଧରୁଥିବା ବୋତଲ ପୂର୍ଣ୍ଣ ହେବ? ଦେଖ, ଏକକ ପିଲେ ସମାନ ନାହିଁ। 300 ମିଲିଲିଟର ଧରୁଥିବା ବୋତଲ, ବୁଝିଲ? ଏଠୁ କିଏ ବଡ଼ ମୋତେ କୁହ ତ? ଘନ ମିଟର ବଡ଼ କି ଘନ ମିଲି 300 ମିଲି ଧରୁଥିବା? ଓହୋ, ସେ କହିଛି 300 ମିଲି ଧରୁଛି। କେତେ ଧରୁଛି?
300 ମିଲି।
300 ମିଲି ଧରୁଛି ମାନେ ମିଲି ଲିଟର, ବୁଝିଲ? ଆଉ ସେ କହିଲା କ'ଣ? 2.85 ଘନ ମିଟର ତେଲ ଧରୁଥିବା ବୋତଲ ପୂର୍ଣ୍ଣ ହେବ କେତୋଟି ବୋତଲ ନେଲେ ହେଲା। କେତୋଟି ବୋତଲ ନେଲେ ମାନେ ଗୋଟେ ବୋତଲ ଧରୁଛି କେତେ? 300 ମିଲିଲିଟର, ହେଲା ନା ନାଇଁ? ତମକୁ ଗୋଟେ ବଡ଼ ବୋତଲ ଫୁଲ କରିବାର ଅଛି। ସେ ବଡ଼ ବୋତଲ କେତେ ଧରେ? ଏତିକି ଘନ ମିଟର, ହଁ ନା ନାଇଁ? କେତେ ବଡ଼ ବୋତଲ? ମୁଁ ଲେଖିଦେଲି ବଡ଼ ବୋତଲ, ବୁଝିଲ? ବଡ଼ ବୋତଲ କେତେ ଧରେ? 2.85 ଘନ ମିଟର ଧରେ। ତମେ ଜାଣିଛ 1 ଲିଟର ସମାନ କେତେ ଘନ ସେମି? ତମେ ଏଇଟା ପଢ଼ିଥିଲ, 1 ଲିଟର ସମାନ କେତେ? 1000 ଘନ ସେମି। ଏବେ ବତେଇଥିଲି ଟିକେ ଆଗରୁ, ବୁଝିଲ? ହେଲେ ଏଇଠି ତ ସେ କ'ଣ ଦେଇଛି? ମିଟର ଦେଇଛି, ହଁ ନା ନାଇଁ? ମିଟରକୁ ସେଣ୍ଟିମିଟର କରିବା ପାଇଁ ଆମେ କ'ଣ ଗୁଣିବା? କୁହ, 1 ମିଟର କେତେ ସେମି କି? 100 ସେମି ନା ନାଇଁ? ବୁଝୁଛ ନା ନାଇଁ? 1 ମିଟର କେତେ ସେମି? 100 ସେମି। ତାହେଲେ ଆମେ କ'ଣ କରିବା? ମିଟରକୁ ଯଦି ଆମେ ସେଣ୍ଟିମିଟର ବନେଇଦେବା କ'ଣ ହବ କୁହ? କ'ଣ କରିବ? 100 ଗୁଣିବ। ହେଲେ ଦେଖ ପିଲେ, 100 ଗୋଟେ 100 ଗୁଣିବ ନାହିଁ। କାହିଁକି କୁହ ତ? ଘନ ମିଟର ମାନେ କ'ଣ? ଦେଖ, ଘନ ମିଟର ମାନେ ମିଟରକୁ ତିନି ଥର ଗୁଣା ହେଇଛି, ହଁ ନା ନାଇଁ? ମିଟର ଗୁଣନ ମିଟର ଗୁଣନ ମିଟର, ମିଟର ମିଟର ମିଟର, ତିନି ଥର ଗୁଣିକି ତ ଘନ ମିଟର ହେଇଛି। ତାହେଲେ ଗୋଟେ ମିଟର ହେଲା 100 ସେମି, ଇଏ ବି 100 ସେମି, ଇଏ ବି 100 ସେମି। ତାହେଲେ କେତେଟା 100 ଗୁଣିବି? ଘନ ସେମି ବନେଇବା ପାଇଁ ଆମେ ତିନିଟା 100 ଗୁଣିବାକୁ ପଡ଼ିବ, ବୁଝିଲ କି ନାହିଁ? ମନେ ହେଲା କ'ଣ କହିଲି? ଏଇଟା ଘନ ମିଟର ଥିଲା ପରା। ଘନ ମିଟରକୁ ଯଦି ଘନ ସେମି ବନେଇବ ତମେ, ହଁ ନା ନାଇଁ? ଘନ ଅର୍ଥ ତିନି ଥର, ତିନିଟା 100 ଗୁଣିବ। କେତେଟା 100? ତିନିଟା 100, ବୁଝିଲ? ତାହେଲେ କ'ଣ କରିବି ଦେଖ, ଏଇଟା ଆଗରୁ କ'ଣ ଲେଖା ହେଇଥିଲା? ଘନ ମିଟର ଲେଖା ହେଇଥିଲା। ଘନ ସେମି ବନେଇବା ପାଇଁ 2.85ରେ କେତେ ଗୁଣିବି? ତିନିଟା 100, 1, 2, 3 ହେଲା। ଦେଖ, 100ରେ ଗୁଣି ହେଲେ ଦଶମିକ ଏପଟକୁ ପଳେଇ ଆସିବ, ହଁ ନା ନାଇଁ? ଗୋଟେ 100 ଗୁଣି ହେଇକି କେତେ ହେଇଗଲା ଇଏ? 2.285 ହେଇଯିବ, ହଁ କି ନାଇଁ? ଦଶମିକ ଏଇଠି ଥିଲା ପରା, ଏ ସାଇଡ଼କୁ ପଳେଇ ଆସିବ, ଆସିବ କି ନାଇଁ? ଏଇଠୁ ଏଠିକି ଦୁଇଟା ଘର ଡେଇଁବ ପରା, ଦୁଇଟା ଶୂନରେ ଗୁଣି ହେଲେ। ଆଉ ବାକି କେତେଟା ଶୂନ ରହିଲା? 1, 2, 3, 4। ତାହେଲେ ଚାରିଟା ଶୂନ ଲଗେଇ ଦବ। ଏତିକି ଏବେ କ'ଣ ହେଲା ଇଏ? ଏତିକି ଘନ ସେମି ହେଲା ପିଲେ, ବୁଝିଲ? ଘନ ମିଟରରୁ ଘନ ସେମି ଯିବା ପାଇଁ କ'ଣ କଲି? କେତେ ଗୁଣିଲି? 103ଟା ଗୁଣିବ, ବୁଝିଲ? 103ଟା ଅର୍ଥ କ'ଣ? କେତେ ଲକ୍ଷ ହେଉଛି ନା ଅଧିକା? 1, 10, ଶହ, ହଜାର, ଅୟୁତ, ଲକ୍ଷ ହେଲା। 10,000 ନେଇ 1 ଲକ୍ଷ ଗୁଣିବ, ବୁଝିଲ? ଜାଣିପାରିଲ ନାହିଁ? ହେଲା, ତାହେଲେ ଜାଣିଲ କେତେ ଧରିଲା ପାଣି, କ୍ଲିଅର ତ? ଦେଖ, ଏବେ ଆମେ କ'ଣ କରିବା? ଇଏ ହେଲା ବଡ଼ଟା, ସାନଟା ହେଲା କେତେ? 300 ମିଲି। 300 ମିଲି ଧରୁଛି, ହଁ ନା ନାଇଁ? 300 ମିଲି ଧରୁଥିବା ମିଲି ଲିଟର କେତୋଟି ବୋତଲ ନେଇ ପୂର୍ଣ୍ଣ କରିହେବ?
ଦେଖ ପିଲେ, ଏଇଟା ଟିକେ ଆମେ ଗଡ଼ବଡ଼ ଲେଖିଦେଲେ। ଘନ ମିଟର ନୁହେଁ, ଘନ ମିଲି ଲିଟର, ବୁଝିଲ? କ'ଣ କଲେ? ଘନ ମିଟର ଥିଲା, ହଁ ନା ନାଇଁ? ଦେଖ, ଏକ ଘନ ସେମି ଜାଣିଛ? ଏକ ଘନ ସେମି, ସରି, 1000 ଘନ ସେମି କେତେ ଲିଟର? 1 ଲିଟର, ହଁ ନା ନାଇଁ? ତାହେଲେ ଏଇଟା ଦେଖ, କେତେ ହଜାର ଅଛି ତ? ଏକ ଦଶ ଶହ, ଏକ ଦଶ ଶହ ହଜାର। ତାହେଲେ କେତେ ହଜାର ଅଛି? ତିନିଟା ଶୂନ ଛାଡ଼ିକି କହିବ, ହଁ ନା ନାଇଁ? ତାହେଲେ କେତେ ଲିଟର ପାଣି ଧରିଲା? 2850 ଲିଟର ବୋଲି କହିବ ନା ନାଇଁ? ଏତିକି ଘନ ସେମି ବୋଲେ କେତେ ଲିଟର? ତିନିଟା ଶୂନ ଛାଡ଼ିଦେବ ଆଉ ଲିଟର ଲଗେଇବ। ବୁଝିପାରିଲ ନା ନାଇଁ? କିଏ ଜାଣିପାରିଲ ନାହିଁ? ଜାଣିପାରିଲ ତ? ଏତିକି ଲିଟର ଆମେ ଏଇଟା ଆକ୍ଚୁଆଲି କ'ଣ ହେଲା କୁହ ତ? ଏଇଟା ଟିକେ ତମେ ଗଡ଼ବଡ଼ ହେଇଗଲା। ଦେଖ କ'ଣ, ଏ ଯେଉଁ ମିଲି ଲିଟର ଥିଲା, ଏଇଟା ଯେଉଁ ଘନ ମିଟର ଦେଇଥିଲା, ହେଲା, ଘନ ମିଟରକୁ ଆମେ କ'ଣ କେଉଁଥିରେ ବଦଳେଇଲେ? ଘନ ସେମିରେ, ହଁ ନା ନାଇଁ? ଘନ ମିଟର ଯେଉଁ ଦେଇଥିଲା ଘନ ସେମି ବଦଳେଇଲେ। ଘନ ସେମି ଜାଣିଛ? 1000 ଘନ ସେମି କେତେ ଲିଟର? 1 ଲିଟର। ଏଇଟା କେତେ ହଜାର ଆସିଲା? ହଜାର ମାନେ ତମେ ତିନିଟା ଶୂନ ତ ଜାଣିଛ। 2850କୁ ଅଲଗା ରଖିଲେ ଯାଇକି ହଜାରେ ହେଉଛି ନା ନାଇଁ? ତିନିଟା ଶୂନ ଅଲଗା କରିଦେବା। ଏକରେ ତିନିଟା ଶୂନ ଅଲଗା କଲି, ଏତିକି ଲିଟର ହେବ ନା ନାଇଁ? 2850 ଲିଟର ଆସିଲା, ବୁଝିଲ? ୟାକୁ ଆମେ ହରିବାର ଅଛି। ଇଏ ହେଲା ବଡ଼ଟା, ଏତିକି ଧରୁଛି ଗୋଟେ ବଡ଼ରେ। ସାନଟା କେତେ ଦେଇଥିଲା? 300 ମିଲି, 300 ମିଲିଲିଟର। ଏତିକି ଲିଟର ମାନେ କେତେ? ପୁଣି ତାକୁ ମିଲି ଲିଟର ବନେଇବା ପାଇଁ କ'ଣ କରିବ? 1000 ଗୁଣିବ, ହଁ ନା ନାଇଁ? ଦେଖ ନା, ବୁଝିଲ ନା ନାଇଁ? ଇଏ ଲିଟର ଥିଲା, ଇଏ ମିଲି ଲିଟର ଥିଲା, କଟିବ କି? କଟିବ। କେତେବେଳେ କଟିବ? ଯେତେବେଳେ ମିଲି ମିଲି ହେଇଯିବ, ହଁ ନା ନାଇଁ? ୟାକୁ ମିଲିଲିଟର ବନେଇବା ପାଇଁ କ'ଣ କରିବ? 1000 ଗୁଣିବ। 1 ଲିଟର ସମାନ 1000 ମିଲିଲିଟର ପରା। ତାହେଲେ 1000 ଗୁଣିବ ଫେର। ତା ଅର୍ଥ ଇଏ ଯେତିକି ଥିଲା ଏଇଟା ତମର, ଇଏ ହିଁ ତମର ଏତିକି ଘନ, ଏତିକି ମିଲି କହିଲେ ବି ହବ, ଯେତିକି ଥିଲା, ହେଲା। ଯୋଡ଼େ ଶୂନ ଯୋଡ଼େ ଶୂନ କାଟିଦିଅ, ବୁଝିଲ? ୟାକୁ ତିନି କାଟ, ତିନି କାଟିଲେ କେତେ ହେବ? ତିନି ନଅ 27, ତିନି ପଞ୍ଚା 15, ଶୂନ, 950। ଆଉ ଏଇଟା 10 ବଳିଛି, କେତେ ଆସିଲା? 950, ଆଉ ଗୋଟେ ଜିରୋ, 9500 ଅଛି ନା ନାଇଁ? ନା କଷ୍ଟ ହେଲା ଏଇ କୋଶ୍ଚିନ୍? ଇଏ କଷ୍ଟ ହେଲା? ଦେଖ, ଆଗ ତମେ କ'ଣ କଲ? ଘନ ସେମି ବାହାର କଲ। ସେ କେତେ ଲିଟର ଧରୁଛି ଆମକୁ ତ ଜଣା ନାହିଁ ସେ ବୋତଲରେ, ବୁଝିଲ? ତାପରେ ତମେ ଚେକ୍ କରିକି ଦେଖିଲ ଯେ କେତେ ଲିଟର ଧରିଲା, 2850 ଲିଟର। କେମିତି ବାହାରିଲା ଜାଣିପାରିଲ ତ? ତିନିଟା ଶୂନ ଛାଡ଼ିଦେଲେ ତ ହଜାର ନା? ତାପରେ ଅଲଗା କରିଦେଲି ଏଇଠୁ, 2850 ଅଲଗା କରିକି ହଜାର ଅଲଗା ରଖିଦେଲି, ବୁଝିଲ ନା ନାଇଁ? ଏତିକି ହଜାର ମାନେ କ'ଣ? ଏତିକି ଲିଟର। ତମେ ଜାଣିଛ ପରା, ଏତିକି 1000 ଘନ ସେମି ହେଲା 1 ଲିଟର। ତାହେଲେ ଏତିକି ହଜାର ଘନ ସେମି ଆସିଲା ମାନେ ଏତିକି ଲିଟର ହବ ନା ନାଇଁ? ଏତିକି ଲିଟର ହେଲା, ଏତିକି ଲିଟର ଧରେ। ସେତିକି ଲିଟରକୁ ଆମେ କ'ଣ କଲେ? ସେ ବୋତଲରେ କେତେ ଧରୁଥିଲା? 300 ମିଲିଲିଟର ଧରୁଥିଲା। 300ରେ ଆମେ ହରିଲେ, ବୁଝିଲ ନା ନାଇଁ? ତାପରେ ଦେଖ, ନେକ୍ସଟ ଯିବା। ନେକ୍ସଟକୁ ଗୋଟେ ଘନାକାର ଟାଙ୍କିର ଆୟତନ ହେଲା 12 ଲିଟର। କେତେ ଦେଲା? 12 ଲିଟର। 12 ଲିଟର ଧରୁଛି, ବୁଝିଲ ନା ନାଇଁ? ଦେଖ କ'ଣ କହିଲା, ଘନାକାର ଟାଙ୍କିର ଆୟତନ, ଆୟତନ ମାନେ ଯେତିକି ପାଣି ଧରେ। ଆୟତନ କେତେ ଦେଇଛି? 12 ଲିଟର। ଯେ ଏଇଟା ଆୟତନର ଏକକ ଭଳିଆ ଦେଖାଯାଉଛି ନାଇଁ? ଦେଖାଯାଉଛି କି? ଘନ ଲାଗିବ ଆୟତନର ଏକକରେ, ହଁ ନା ନାଇଁ? ଯଦି ଲାଗିଲା, ଏଇଟା ସେ ପାଣି ହିସାବରେ ଦେଇଛେ ତମକୁ, ପାଣି ଯେତିକି ଧରବା ସେଇ ହିସାବରେ ଲିଟରରେ ତମକୁ ଦେଇଦେଇଛି, ବୁଝିଲ? ୟାକୁ ତମେ ଘନ ସେମି ବନେଇ ପାରିବ କି ନାହିଁ? ଘନ ସେମି ବନେଇ ପାରିବ ତ? ଘନ ସେମି ବନେଇଲେ କେତେ ହେବ? 1 ଲିଟର ସମାନ ତମେ ଜାଣିଛ 1000 ଘନ ସେମି, ମନେ ପଡ଼ୁଛି? 1 ଲିଟର କେତେ? 1000 ଘନ ସେମି। ତାହେଲେ 12 ଲିଟର ମାନେ କେତେ ହେଇଯିବ? 12,000 ଘନ ସେମି, ବୁଝିଲ ନା ନାଇଁ? କ୍ଲିଅର? ତାପରେ ସେ କହିଲା, ଯଦି ସେହି ଟାଙ୍କିର ତଳ ଭାଗର କ୍ଷେତ୍ରଫଳ କେତେ ହୁଏ? 750, ତେବେ ଟାଙ୍କିର ଉଚ୍ଚତା କେତେ? ଦେଖ, ତଳ ଭାଗର କ୍ଷେତ୍ରଫଳ ମାନେ କାଣା? ତଳେ କିଏ କିଏ ଥାଏ କି? ଦେଖ, ଡାଇଗ୍ରାମ ଗୋଟେ ଟାକୁ କାଟୁଛି।
ହେଲା, ଦେଖିଛ ତମେ ଏଇଟା କ'ଣ? ଘନାକାର ମାନେ ଆୟତ ଘନ। କ'ଣ ଘନାକାର ମାନେ ଆୟତ ଘନ ଗୋଟେ ଟାଙ୍କି, ବୁଝିଲ? ତଳଟା କିଏ ଦେଖ, ଡାଇଗ୍ରାମ ଦେଖ, କାଟିଲେ ବୁଝିଯିବ। ଡାଇଗ୍ରାମ ହେଲା, ଦେଖ ତଳଟା ମାନେ କିଏ? ଏଇଟା ତ, ଏଇଟା ସେ ତଳଟା ନା ନାଇଁ? ଇଏ ଏଠି କ'ଣ କ'ଣ ଅଛି? ଦୈର୍ଘ୍ୟ ଅଛି ଆଉ ପ୍ରସ୍ଥ ଅଛି। ତାହେଲେ ଦୈର୍ଘ୍ୟ ପ୍ରସ୍ଥର କ୍ଷେତ୍ରଫଳ ହିଁ ତମକୁ ଦେଇଛି ତ ଏଇଟା ତଳ ଭାଗ ମାନେ ଏଇଟା ତ ତଳ ଭାଗ। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଗୁଣିକି କ୍ଷେତ୍ରଫଳ ଯେତିକି ହେବ ସେ କ୍ଷେତ୍ରଫଳ ତ ଦେଇଛି ଏଇଟା ତମକୁ, ହଁ ନା ନାଇଁ? ତା ଅର୍ଥ ଏଲ୍ ଗୁଣନ ବି ତମକୁ ଦେଇ ଦେଇଛି କେତେ? 750, ହଁ ନା ନାଇଁ? ଆଉ ୟା ସାଙ୍ଗରେ ଯଦି ଏଚ୍ ଥାନ୍ତା ସେ ତ ଆୟତନ ହେଇଯାଇଥାନ୍ତା, ହଁ ନା ନାଇଁ? ଆମେ କ'ଣ କରିବାର ଅଛି ତାହେଲେ? ଆୟତନ ଆମେ ତାହେଲେ ଜାଣିଦେଲେ କେତେ?
12,000।
12,000 ଘନ ସେମି। ଦେଖ ଆୟତନ ଅର୍ଥ କ'ଣ? ଏଲ୍ ଗୁଣନ ବି ଗୁଣନ ଏଚ୍ ତମେ ଜାଣିଦେଲ କେତେ? 12,000, ହଁ ନା ନାଇଁ? ସେ ଭିତରୁ ଏଲ୍ ଆଉ ବି ଗୁଣିକି କେତେ ଦେଇଛି ତମକୁ? 750। 750 ତା ଜାଗାରେ ଲେଖିଦେଲି ମୁଁ, ଗୁଣନ କେତେ ଲେଖିବି? ଏଚ୍ ଇକ୍ୱାଲ୍ ଟୁ କେତେ? 12,000। ତାହେଲେ ଏଚ୍ ପାଇବା ପାଇଁ 750କୁ କ'ଣ କରିବା? ଠେଲିଦେବା ନା ନାହିଁ? ତାହେଲେ କେତେ ବାହାରିବ? କ'ଣ ହେବ ସେପଟକୁ ଗଲେ? ହରଣ ମାନେ ବାଇ କେତେ ହେବ? 750। କାଟିଦିଅ, ଶୂନ ଶୂନ ଗୋଟେ ଗୋଟେ କଟିଲା। ଏଇଟା କାଟ। ଏବେ କେତେରେ କାଟିବା? 5ରେ କାଟିବା। ଦେଖ 5ରେ କାଟିଲେ କେତେ ହେବ ଏଇଟା? 5 କେ 5, 5 କେତେ ଆସିଲା? 2 ଆସିଲା ପରା। 5 ପଞ୍ଚା 25, 15 ଆସିଲା। 5ରେ କାଟ, 5 ଦୁଗୁଣେ 10, ବଳିଲା କେତେ? 2, 5 20, 0, ହଁ ନା ନାଇଁ? କେତେ ନେବା ଏବେ? 15 କେ 15, ବଳିଲା କେତେ? 9, 15 ଛକ 90, 16 ସେମି। ବୁଝିଲ? ଟାଙ୍କିର ଉଚ୍ଚତା ବାହାରି ପଡ଼ିଲା ତ 16। କେମିତି କରାହେଲା ଜାଣିପାରିଲ ନା ନାଇଁ? ନା ବୁଝିପାରୁନ? ଦେଖ କ'ଣ ଦେଇଛି, ପଢ଼ କୋଶ୍ଚିନ୍। କୋଶ୍ଚିନ୍ ପଢ଼, ବଡ଼ ପାଟିରେ।
ଏକ ଆୟତଘନର ଦୈର୍ଘ୍ୟ 10 ସେମି, ପ୍ରସ୍ଥ 8 ସେମି ଓ ଉଚ୍ଚତା 6 ସେମି ହେଲେ ଏହାର ଆୟତନ କେତେ ହେବ?
ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି, କରିପାରିବ। ଏଇଟା ଯାଇକି ହୋମୱାର୍କରେ କରିବ ଘରେ ଯାଇକି, ବୁଝିଲ? ଏଇଟା ସମସ୍ତେ ହୋମୱାର୍କରେ କରିଦେବ ଯାଇକି, ହେଲା। ନେକ୍ସଟ ଯିବା। ଏକ ପାଣି ଟାଙ୍କିର ଦେଖ ଲମ୍ବ ମାନେ ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଉଚ୍ଚତା ଦେଇଛି, କେତେ ଲିଟର ରହିବ ଆଗ ତମେ ଜାଣିଛ। ଏଇଟା କ'ଣ ବାହାରିବ? କେତେ ଲିଟର ରହିବ ବୋଲି ପଚାରିଲା ସେ। ସେ ତମକୁ କେତେ ଘନ ମିଟର କି ଏତିକି ବୋଲି ପଚାରି ନାହିଁ। ଆକ୍ଚୁଆଲି ଆମର ଆୟତନର ଏକକ କ'ଣ ବାହାରିଥାନ୍ତା? ଘନ ମିଟର ବାହାରିଥାନ୍ତା। ସେ କେତେ ଘନ ମିଟର ବୋଲି ପଚାରିଛି କି ନାଇଁ? ସେଇଟା କ'ଣ ବାହାରିବ ଦେଖ, କରିଦେବା ଏଇ କ୍ୱେଶ୍ଚିନ୍। ଦୈର୍ଘ୍ୟ ହେଲା 8, ପ୍ରସ୍ଥ ହେଲା କେତେ? 4, ଉଚ୍ଚତା ହେଲା 3। ତିନିଟା ଯାକ ଗୁଣ, 8 ଚଉ 4 ତିରିକି 12, 12 ଅଷ୍ଟା 96 ଘନ ମିଟର, ହଁ ନା ନାଇଁ? ଜାଣିଲ ଆୟତନ କେତେ? 96 ଘନ ମିଟର। 96 ତ ଅପସନ୍ ନାହିଁ ନା, ଅଛି କି ନାହିଁ? ତାହେଲେ ତମେ ଏବେ ଜାଣିଥିଲ 96 ଘନ ମିଟରକୁ ତମେ ଘନ ସେମି କରିବା ପାଇଁ ତମେ ଜାଣିଛ ପରା 1 ଲିଟର ସମାନ କେତେ ଘନ ସେମି? 1000 ଘନ ସେମି। ତାହେଲେ ଆମେ ଘନ ସେମିରେ ବଦଳେଇବାର ଅଛି ୟାକୁ। ଘନ ସେମିରେ ବଦଳେଇଲା ପରେ ଯାଇକି ତମେ କହିପାରିବ ଯେ କେତେ ଲିଟର ଧରିଲା ବୋଲି, ହଁ ନା ନାଇଁ? ବୁଝିଲ? ତାହେଲେ କ'ଣ କରିବ? ଏକ ଘନ ମିଟର, ଘନ ମିଟରରୁ ଘନ ସେମି କରିବା ପାଇଁ ତମକୁ ବତେଇଥିଲି। ଏବେ କ'ଣ କରିବ? କେତେଟା ଶହେ ଗୁଣିବ? ତିନିଟା ଶହେ। 96 ଗୁଣନ 100 ଗୁଣନ 100 ଗୁଣନ 100, ବୁଝିଲ ନା ନାଇଁ? ତାହେଲେ କେତେ ଆସିଲା ଗୁଣ? କେତେ ଆସିଲା? 96ରେ କେତେଟା ଶୂନ ଲଗେଇବି? 6ଟା ଶୂନ ଲାଗିବ। 1, 2, 3, 4, 5, 6, ହଁ ନା ନାଇଁ? ତମେ ଯେହେତୁ କେତେ ଲିଟର ଧରିଲା ବୋଲି କହିଲା, ତମେ ଜାଣିଛ 1000 ଘନ ସେମି। 1000କୁ କାଟ, ଏଇଠୁ ତିନିଟା ଶୂନ ହଟେଇ ଦିଅ, ଯେତିକି ଧରିବ, ବୁଝିପାରିଲ ନା ନାଇଁ? ଏତିକି ଏବେ କ'ଣ ଆସିଲା? ଏଇଟା ଘନ ସେମି, ବୁଝିଲ? ତାହେଲେ ତିନିଟା ଶୂନ ଛାଡ଼ି ଦିଅ। କାହିଁକି? 1000 ପରା, 1000 ଛାଡ଼ିଦେବ, ଆଉ ଯେତିକି ବଳିଲା, ଆଉ କେତେ ବଳିଲା? 96,000 ଲିଟର ପାଣି ଧରିବ। ଏବେ ଲିଟର ହେଇଗଲା, ହେଲା। ତିନିଟା ଶୂନ ଯଦି ହଟେଇ ଦେବ ସେ କ'ଣ ହେଇଯିବ? ଏବେ ଲିଟର ହେଇଯିବ। ତାହେଲେ କେତେ ହେଲା? 96,000 ଅଛି ଅପସନ୍ରେ? କେଉଁଠି ଅଛି?
Option number 1।
1ରେ ଅଛି, ହେଲା। ନେକ୍ସଟ ଯିବା, ଜଲ୍ଦି ଜଲ୍ଦି କରିବା, ଦେଖ ଟାଇମ୍ ହେଇଗଲାଣି। ଏକ ସମଘନାକାର ପାଣିପାତ୍ରର ପ୍ରତ୍ୟେକ ପାର୍ଶ୍ୱର ଦୈର୍ଘ୍ୟ, ସମଘନାକାର, ସମଘନ ମାନେ ବୁଝୁଛ ତ? କ'ଣ ବୁଝୁଛ?
ସବୁ ଯାକ
ସବୁ ବାହୁ ସମାନ। ସେହି ପାତ୍ରର ଏତିକି ଖାଲି ଅଛି। କେତେ ଖାଲି ଅଛି?
17/20।
17/20 କ'ଣ ଅଛି? ଜଳପୂର୍ଣ୍ଣ ଅଛି। ତେବେ ପାଣି ପାତ୍ରରେ କେତେ ଲିଟର ଜଳ ଅଛି? ବୁଝିଲ? ପ୍ରତ୍ୟେକ ପାର୍ଶ୍ୱ ଦେଇଛି, ବୁଝିଲ ନା ନାଇଁ? 1 ଡେସିମିଟର କେତେ ମିଟର? ମନେ ପକାଅ, କେତେ? 1 ଡେସିମିଟର କେତେ ସେଣ୍ଟିମିଟର?
1 ଡେସିମିଟର।
ହଁ, 10 ସେଣ୍ଟିମିଟର। ପଢ଼ିନ? ତାହେଲେ ଦେଖ, 1 ଡେସିମିଟର କେତେ ସେଣ୍ଟିମିଟର?
10 ସେଣ୍ଟିମିଟର।
ପଢ଼ିନ କି ଏଇଟା? ପଢ଼ିଛ ତ? ମନେ ଅଛି ନା ନାଇଁ? ହେଲା, ତାହେଲେ ସେ 10 ଡେସିମିଟର ଦେଇଥିଲା, ମାନେ କେତେ ହେବ କହିଲ? 10 ଡେସିମିଟରକୁ ସେଣ୍ଟିମିଟର ବନେଇବି ଯଦି କେତେ ହେଇଯିବ? 10 ଗୁଣନ 10 ସେମି। ତାହେଲେ କେତେ ହେଲା? 100 ସେମି ନା ନାଇଁ? ତାହେଲେ ତମେ ସେମିରେ ବଦଳେଇ ଦେଲ ଏବେ କାହାକୁ? ତାର ପାର୍ଶ୍ୱକୁ, ବୁଝିଲ ନା? ଗୋଟେ ପାର୍ଶ୍ୱ ମାନେ ଗୋଟେ ବାହୁ। ପାର୍ଶ୍ୱ ମାନେ ତମେ ପାର୍ଶ୍ୱର ଦୈର୍ଘ୍ୟ, ଦୈର୍ଘ୍ୟ ମାନେ ବୁଝୁଛ ତ? ଗୋଟେ ବାହୁ, ସମଘନର ସବୁ ବାହୁ ସମାନ। ତାହେଲେ ମୋତେ କୁହ ଯେ କେତେ ଧରିବ? ଏଇଟା ତ ଗୋଟିଏ ବାହୁ ବାହାରିଲା। ତମେ ଘନଫଳ ବାହାର କରିବା ପାଇଁ କ'ଣ କରିବ? ତିନିଥର ଗୁଣିବ। 100 ଗୁଣନ 100 ଗୁଣନ 100, କେତେ ହେଲା?
100।
ଏକରେ କେତେଟା ଶୂନ? ଛଅଟା ଶୂନ ପରା, ହଁ ନା ନାଇଁ? ଛଅଟା ହେଲା ତ? ତିନିଟା ହଟେଇ ଦେବ, ଯେତିକି ଆସିଲା ସେତିକି ଲିଟର। ଏଇଟା ଘନ ସେମି ବାହାରିଛି ତ? ଆଗ ଘନ ସେମି ବାହାର କରିବା ପାଇଁ ଚେଷ୍ଟା କରିବ, ଯଦି ଲିଟରରେ ପଚାରିଛି ତମକୁ, ବୁଝୁଛ ନା ନାଇଁ? ତାହେଲେ ତିନିଟା ହଟେଇ ଦିଅ, କେତେ ରହିଲା? 1000 ଲିଟର ହେଲା, ବୁଝିଲ? ନେକ୍ସଟ ଯିବା। 8 ସେମି ପାର୍ଶ୍ୱ ବିଶିଷ୍ଟ ସମଘନାକାର ବସ୍ତୁକୁ ସମାନ ପାର୍ଶ୍ୱ ବିଶିଷ୍ଟ 64ଟି ଘନ ବସ୍ତୁରେ ପରିଣତ କଲେ ଘନବସ୍ତୁର ଆୟତନ କେତେ ହେବ? 8 ସେଣ୍ଟିମିଟର ପାର୍ଶ୍ୱ ବିଶିଷ୍ଟ ସମଘନାକାର ବସ୍ତୁକୁ, ବୁଝିଲ ନା ନାଇଁ? 8 ସେଣ୍ଟିମିଟର ଗୋଟେ ବାହୁ, ଗୋଟେ ସମଘନ ଅଛି, 64ଟି ଘନ ବସ୍ତୁରେ ପରିଣତ କରିବ, ବୁଝିଲ? କ'ଣ କରିବ ଦେଖ। ତାହେଲେ 8 ସେଣ୍ଟିମିଟର ଗୋଟେ ଘନ ବସ୍ତୁ ଅଛି, ସମଘନ। ଆଗ ଆୟତନ ୟାର କେତେ ହେବ କହିପାରିବ ନା ନାହିଁ? 8 ଗୁଣନ 8 ଗୁଣନ 8, କେତେ ଆସିଲା? 64 ଘନ ସେମି, ହଁ ନା ନାଇଁ? ତମେ 64ଟାରେ 64ଟା ବନେଇବାର ଅଛି। 64 ଘନ ସେମିକୁ ତମେ 64ରେ ହରିଦେବ, କେତେ ଆସିବ? 1 ଘନ ସେମି। ଅଛି ନା ନାଇଁ? ଅପସନ୍ରେ ଅଛି। ହେଲା, ନେକ୍ସଟ ଦେଖ, 20 ସେମି। ହଁ, ଏଇଟା କ'ଣ କହିଲା? କେତେ ଲିଟର? ଦେଖ, ଅପସନ୍ ସବୁ କୋଉଥିରେ ଅଛି? ଲିଟର, ଦେଖିପାରୁଛ? କିନ୍ତୁ ତମର ଏକକ କୋଉଥିରେ ଅଛି? ସେମିରେ, ମାନେ ଘନ ସେମି ବାହାରିବ, ବାହାରିବ ନା ନାଇଁ? ସବୁଗୁଡ଼ା ଗୁଣିଦେଲେ କେତେ ହେବ? ଗୁଣ ଆଗ, 4 ତିରିକି 12, 2 ଗୁଣେ 24, 24ରେ ତିନିଟା ଶୂନ ଲାଗିବ। ଗୁଣି ଜାଣିଛ ତ? ଆଗ ସଂଖ୍ୟା ଗୁଣିଦେଲି, 4 ତିରିକି 12, 2 ଗୁଣେ 24, ତାପରେ ଶୂନ ଲଗେଇଦେଲି। 24,000 କ'ଣ ଆସିଲା? ଘନ ସେମି। ତମେ ଜାଣିଛ 1000 ଘନ ସେମି ମାନେ 1 ଲିଟର। 24,000 ଘନ ସେମି ମାନେ କେତେ ଲିଟର? 24 ଲିଟର। ଅଛି ନା ନାଇଁ? ସହଜରେ ନା ନାଇଁ? ବୁଝିଲ? ନେକ୍ସଟ ଦେଖ, ଗୋଟିଏ ପାତ୍ରର 1/5 ଭାଗ ଜଳ ଭରାଯାଇଛି, ମାନେ 1/5 ଭରା ହେଇଛି, ମାନେ 5 ଭାଗ ଯଦି ଟାଙ୍କି ହେଲା, ଭାଗେ ଭରା ହେଇକି ଅଛି, ହଁ ନା ନାଇଁ? ତାହେଲେ ଏହାକୁ କେତେ ଭାଗ ଖାଲି ଅଛି କୁହ? 4 ଭାଗ ଖାଲି ଅଛି ନା ନାଇଁ? ତାହେଲେ 4 ଭାଗ ଦେଖ, ଏହାକୁ ପୂର୍ଣ୍ଣ କରିବା ପାଇଁ 40 ଲିଟର ଦରକାର। ତାହେଲେ 4 ଭାଗକୁ ଭରିବା ପାଇଁ କେତେ ଲିଟର ପାଣି ଦରକାର? ଏକ ଭାଗକୁ ଭରିବା ପାଇଁ କେତେ? 40/4 ମାନେ କେତେ ଆସିଲା? 10। ବୁଝିଲ? ଏକ ଭାଗକୁ ଭରି କରିବା ପାଇଁ 10। ତେବେ ସେହି ପାତ୍ରର ଆୟତନ କେତେ? ସେହି ପାତ୍ରର ଆୟତନ କେତେ? 5 ଭାଗ ଥିଲା, 5 ଦଶା କେତେ? 50, ହଁ ନା ନାଇଁ? 50 କ'ଣ ହବ ଦେଖ, 50 ଲିଟର ଆସିଲା, ହଁ ନା ନାଇଁ? 50 ଲିଟର ପାଣି ଧରେ। 1 ଲିଟର ସମାନ କେତେ ଘନ ସେମି?
1000।
1000 ଘନ ସେମି, ହଁ ନା ନାଇଁ? ବୁଝିଲ? କେତେ ଘନ ସେମି? 1000 ଘନ ସେମି। ବୁଝିଲ? କ'ଣ କରିବା? 1 ଲିଟର ସମାନ ଦେଖ, 50 ଲିଟର ତ ଅପସନରେ କେଉଁଠି ନାହିଁ, ଆମର ଲିଟର ବାହାରି ପଡ଼ିଲା, ହଁ ନା ନାଇଁ? ତାହେଲେ କ'ଣ କରିବ? ଏଠି ଟିକେ ଦେଖ, ଛାନିଆ ହେଇକି ମାରିଦେବ ନାହିଁ। ଦେଖ, ତିନିଟା 50 ଅଛି ଅପସନରେ, 50 ଘନ ମିଟର, 50 ଘନ ସେମି, 50 ଘନ ଡେସିମିଟର। 40 ତ ହେବ ନାହିଁ, ହଁ ନା ନାଇଁ? 50 ଲିଟର ମାନେ କେତେ? 50, 1 ଲିଟର କେତେ ଘନ ସେମି? 1000। ମାନେ 50 ଲିଟର ମାନେ 50,000 ଘନ ସେମି, ହଁ ନା ନାଇଁ? 50,000 ହେଲା ଘନ ସେମି, ବୁଝିଲ?
ତାହେଲେ କ'ଣ କରିବ? 50,000 ଘନ ସେମି। ବୁଝିଲ ନା ନାହିଁ? ତାହେଲେ କ'ଣ କରିବା? 50,000 ଘନ ସେମି। ତ ଯଦି 50,000 ଘନ ସେମି ଆସିଲା, 50 ଘନ ସେମି ଅପସନ୍ ହେବ କି? କାଟିଦେବ। ବୁଝିଲ? 50,000 ଘନ ସେମି ଆସୁଛି, ବୁଝିଲ ନା ନାହିଁ? ସେମିକୁ ଯଦି ମିଟର କରିବ, ତମେ ଜାଣିଛ ଘନ ମିଟରକୁ ଘନ ସେମି ଯେତେବେଳେ କରୁଥିଲ କ'ଣ କରୁଥିଲ ମନେ ପଡ଼ୁଛି? କ'ଣ କରୁଥିଲ? ତିନିଟା ଶହେ ଗୁଣୁଥିଲ। ଓଲଟା ଗଲେ କ'ଣ କରିବ? ଘନ ସେମିରୁ ଘନ ମିଟର ଗଲେ କ'ଣ କରିବ? ତିନିଟା ଶହେ ହରିବ। ତିନିଟା ଶହେ ହରିଲେ ତ ଏଇନା ତ ଛଅଟା ହେବ, ଛଅଟା ଶୂନ ହରିଦେବ। ବୁଝିଲ ନା ନାହିଁ? ବୁଝିଲ? ଯଦି ଘନ ମିଟରରୁ ଘନ ସେମି ଯାଉଛ କ'ଣ କରିବ? ତିନିଟା ଶହେ ଗୁଣୁଛ। ଓଲଟା ଗଲେ କ'ଣ କରିବ? ହରଣ କରିବ। ତିନିଟା ଶହେ ତମେ ହରିବ। ତିନିଟା ଶହେ ହରିବ ମାନେ କେତେ? କେତେଟା ଶୂନ? ଏକରେ ଛଅଟା ଶୂନ ହେଲା। ଛଅଟା ଶୂନ ବାଲା ସଂଖ୍ୟା ତମେ ହରିବାର ଅଛି। ଛଅଟା ଶୂନ ତ ହରିଦେଲେ କେତେ ହେଇଯାଉଛି? ଆଉ ପାଞ୍ଚ ବି ବଳିବ ନାହିଁ, ଚାରି ଉପରେ ଚାରିଟା ଅଛି। ତାହେଲେ 50 ଘନ ମିଟର ବି ହେବ ନାହିଁ। ତାହେଲେ କିଏ ହେବ? 50 ଘନ ଡେସିମିଟର ହେବ। ବୁଝିଲ? କେତେ ମିଟର ହେବ?
50 ଡେସିମିଟର।
50 ଘନ ଡେସିମିଟର। ବୁଝିଲ? ଏକ ବର୍ଗାକାର ଭୂମିର ଆୟତ ଘନାକାର ବସ୍ତୁର ଆୟତନ କେତେ ଦେଇଛି? ଆୟତନ ଦେଇଛି, ବୁଝିଲ ନା ନାଇଁ? ଆୟତନ କାହାର ଏଇଟା? ବର୍ଗାକାର ଭୂମି ବିଶିଷ୍ଟ, ମାନେ ତଳଟା ହେଲା ବର୍ଗାକାର, ବୁଝିଲ ନା ନାଇଁ? ତଳଟା ହେଲା ବର୍ଗାକାର, ଉପରଟା କେତେ ହେଇପାରେ ଆମକୁ ଜଣା ନାହିଁ। ତଳ ଉପର ସମାନ, ବୁଝୁଛ ନା ନାଇଁ? ତଳଟା କେବଳ ବର୍ଗାକାର, ବୁଝିଲ? ତଳଟା ହେଲା ବର୍ଗାକାର ଆଉ ଉପରଟା ଲମ୍ବା ଅଛି, ବୁଝିଲ ନା ନାଇଁ? ଏମିତି ହେଲା, ତଳଟା କେବଳ ବର୍ଗାକାର। ଏଇ ତଳଟା, ଏଇଟା ତଳ ତ ହେଲା ନାହିଁ, ହଁ ନା ନାଇଁ? ତଳଟା ମାନେ ବୁଝିପାରିଲ ତ? ଏଇ ଯେଉଁ ତଳ ଯେଉଁ ରହିବ ତଳଟା, ଏଇଟା ହେଲା ବର୍ଗାକାର, ଉପରଟା ପୁରା ଲମ୍ବା। କ'ଣ ଡାଇଗ୍ରାମ କାଟିବା ଗୋଟେ ଭଲସେ ଦେଖ, ଏମିତି ହବ, ବୁଝିଲ? ହେଇଗଲା, ଏମିତି ହବ, ଏମିତି ବର୍ଗାକାର। ଏଇ ତଳଟା ହେଲା ବର୍ଗାକାର, ଉଚ୍ଚତା ତ ଅଲଗା ନା ଏଇଠେ, ହଁ ନା ନାଇଁ? ଏଇଠି ସିନା ଦୈର୍ଘ୍ୟ ଆଉ ପ୍ରସ୍ଥ ସମାନ ହେଇଗଲା, ଇଏ ଯେତିକି ଇଏ ସେତିକି, ଉଚ୍ଚତା ତ ଅଲଗା ନା। ଏଇଟା ସମାନ କି ନା? ତାହେଲେ ସେ ଆୟତନ କେତେ ଦେଇଛି? 320, ବୁଝିଲ? ତାହେଲେ ତମେ ଜାଣିଛ ଦୈର୍ଘ୍ୟ ପ୍ରସ୍ଥ ଜାଣି ଦେଇଛ, ଉଚ୍ଚତା ପାଇବା ପାଇଁ କ'ଣ କରିବ? ଦୈର୍ଘ୍ୟ ପ୍ରସ୍ଥକୁ ଗୁଣିକି ହରିଦେବ କି ନାହିଁ? ଏଥିରେ ଦୈର୍ଘ୍ୟ ପ୍ରସ୍ଥ କେତେ କେତେ ଦେଇଛି? 5 ମିଟର, 5 ମିଟର, ନାଇଁ, ଉଚ୍ଚତା 5 ମିଟର ଦେଇଛି, ଉଚ୍ଚତାରେ ହରିଦେଲେ। ଦେଖ, ବୁଝିପାରୁଛ ନା ନାଇଁ କ'ଣ କହିଲି? ତମେ ଜାଣିଛ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଇକ୍ୱାଲ୍ ଟୁ କେତେ ଦେଇଛି? 320। ଭଲସେ ବୁଝ, ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି, ମାନେ ଇଏ ଯଦି ଏ ନେଲି ଇଏ ବି ଏ ହେଇଯିବ, କିନ୍ତୁ ଉଚ୍ଚତା କେତେ ଦେଇଛି? 5 ମିଟର ଦେଇଛି ନା ନାହିଁ? 5 ଲେଖିଦେଲି ତା ଜାଗାରେ। ତାହେଲେ ଏପଟେ କ'ଣ ହେଲା ଦେଖ, ଏ କୁ ଏରେ ଗୁଣିଲେ ଏ ସ୍କୋୟାର, 5 ଯାଇକି ହରି ହେଇଯିବ ନା ନାହିଁ ସେପଟେ? 320 ବାଇ 5 କାଟ, 5 ଛଅ 30, ବଳିଲା କେତେ? 5 20 64। ଏ ସ୍କୋୟାର ମୂଲ୍ୟ କେତେ ଆସିଲା? 64। ଏ ସ୍କୋୟାର ମୂଲ୍ୟ 64 ମାନେ କାର ବର୍ଗ? 8ର ବର୍ଗ। ସ୍କୋୟାର ସ୍କୋୟାର ଦୁଇପଟୁ କାଟିଦିଅ, ଏ ଇକ୍ୱାଲ୍ ଟୁ କେତେ ବାହାରିଲା? 8। ଯଦି ଏ ୟାକୁ ବି 8 ନେଇଥିଲେ ଇଏ ବି ବାହାରି ପଡ଼ିଲା 8, ତାହେଲେ କେତେ ବାହାରିଲା? 8। ବୁଝିଲ? ନେକ୍ସଟ ଦେଖ, ଏକ ଘନ ମିଟର କାଠର ଦାମ 800 ଟଙ୍କା ହେଲେ 3 ମିଟର ଲମ୍ବା 50 ସେଣ୍ଟିମିଟର ଚଉଡ଼ା ଏବଂ ଦେଖ, ଏକ ଘନ ମିଟର, ତାହେଲେ ମିଟର କରିବା, ମିଟର ଘନ ମିଟର ବୋଲି କହିଛି ସେ, ଆମେ ସମସ୍ତଙ୍କୁ ମିଟର ବନେଇଦେବା ହେଲା। ଲମ୍ବା କେତେ ଦେଇଛି? 3 ମିଟର ଲମ୍ବା ପରା। ଏଲ୍ ହେଲା କେତେ ମିଟର? 3 ମିଟର। ବି କେତେ ଦେଇଛି ଦେଖ, 50 ସେମି ବୋଲେ କେତେ ମିଟର କୁହ? 50 ସେମି ମାନେ କେତେ ମିଟର? 50 ବାଇ 100 ମାନେ କେତେ ହେଲା? 0.5, 0.5 ମିଟର। ସେମିତି କୁହ ଏଚ୍ କେତେ ଦେଇଛି? 5 ସେମି। 5 ସେମି ମାନେ କେତେ ହେବ? 5 ବାଇ 100 ମିଟର ମାନେ କେତେ ଆସିଲା? ଦଶମିକରେ କଲେ କେତେ ହେବ?
0.05।
0.05 ମିଟର। ଏ ସମସ୍ତଙ୍କୁ ଗୁଣିବା, ମିଟର ହେଇଗଲା। ଦେଖ ଗୁଣ 3 ଗୁଣନ 0.5 ଗୁଣନ 0.05, ନାହିଁ ବୋଲି ଭାବିଦିଅ ଦଶମିକ। 5 ତିରିକି 15 ପଞ୍ଚା 75, ଦୁଇଟା ତିନିଟା ଛାଡ଼ିକି ଲାଗିବ, ମାନେ ଆଗରେ ଆଉ ଗୋଟେ ଶୂନ ଲାଗିବ ନା ନାହିଁ? 0.075 ଏତିକି ଘନ ମିଟର ହେଲା। ୟାର କେତେ ଟଙ୍କା ହେବ? ତାହେଲେ 1 ଘନ ମିଟରକୁ ଯଦି 800 ଟଙ୍କା ହେଉଛି, ଏତିକି ଘନ ମିଟର ଆସିଲା, ଏତିକିକୁ ଆମେ 800ରେ ଗୁଣିଦେବା, ବୁଝିଲ? ତାହେଲେ କେତେ ହେଲା କୁହ? କ'ଣ କରିବ? ଯଦି ଜାଣୁନ, ୟାକୁ 10 ଭଗ୍ନ ସଂଖ୍ୟାରେ ଭାଙ୍ଗିଦେବ। 75 ବାଇ 1 2 3, ତିନିଟା ଶୂନ ଲାଗିବ, 1 2 3 ଗୁଣନ 800, ଦୁଇଟା ଶୂନ ଦୁଇଟା ଶୂନ ଗଲା, ହଁ ନା ନାଇଁ? ତାହେଲେ କେତେ ଏଇଟା? 5ରେ କାଟ, 5 2 ଗୁଣେ 10, 5ରେ ଗଲେ କେତେ? 5 କେ 5, 5 ପଞ୍ଚା 25, ପୁଣି 2ରେ କାଟ, 2 ଚଉ 8, 15 ଚଉ କେତେ ଆସିଲା? 60 ଟଙ୍କା ଅଛି। ଆଉ ତିନିଟା କ୍ୱେଶ୍ଚିନ୍ ଅଛି, ଦେଖ, ଫଟଫଟ କରିଦେବା। ଏକ ଘନ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି, ବୁଝିଲ? ସେଥିରୁ କ'ଣ କଲ? 10 ସେମି ପାର୍ଶ୍ୱ ବିଶିଷ୍ଟ ଏକ ସମଘନାକାର ଅଂଶ କାଟିକି ନେଇକି ପଳେଇଲ, ବୁଝିଲ? ଆଗ ତ ତାର ଆୟତନ ଫାଷ୍ଟ ବାହାର କର। 50, 40, 20, କେତେ ହେଲା? 50, 40, 20। ସେ କହିଲା ଗୋଟେ ଘନ ବସ୍ତୁ ଥିଲା, ସେଥିରୁ ତମେ କାଟିକି ନେବ ପଛ କଥା, ଆଗ ତାର ଆୟତନ ବାହାର କର। କେତେ ହେଉଛି ଆୟତନ? 5 20, 2 ଗୁଣେ 40, ତିନିଟା ଶୂନ ଲଗେଇଦେବ, 1 2 3, ଏତିକି ଘନ ସେମି। ତମେ କ'ଣ କହିଲା ସେ? 10 ସେଣ୍ଟିମିଟର ପାର୍ଶ୍ୱ ବିଶିଷ୍ଟ ଏକ ସମଘନ କାଟି ନେବ। ସମଘନ କାଟି ନେବ ବୋଲେ କ'ଣ? ତାର ଆୟତନକୁ କାଟି ନେଲ, ହଁ ନା ନାଇଁ? ସମଘନ କାଟି ନେଲ ମାନେ କ'ଣ ବୁଝିଲ ତମେ ନିଜେ ନିଜେ? ଆୟତନକୁ କାଟି ନେଲ। ତାହେଲେ ତାର ଆୟତନ କେତେ ହେବ? 10 ଗୁଣନ 10 ଗୁଣନ 10, ଗୋଟେ ସମଘନର କେତେ ଆସିଲା? 1000। 1000। ତାର ଅର୍ଥ କାଟି ନେଲ ମାନେ କ'ଣ? ଫେଡ଼ିଦେବ 1000। ତାହେଲେ 40,000ରୁ 1000 ପଳେଇଲା, ଆଉ କେତେ ରହିଲା? 39,000 ଏତିକି ଘନ ସେମି, ହଁ ନା ନାଇଁ? ଏତିକି ଘନ ସେମି ରହିଲା। ଏତିକି ଘନ ସେମି ତ ଅପସନରେ ନାହିଁ, ଅଛି କି କେଉଁଠି? ନାଇଁ। ତାହେଲେ 40 ବାଲା ତ ହେବ ନାହିଁ କି 4 ବାଲା କେବେ ବି ହେବ ନାହିଁ। 4 ରହିବ କି? ଖାଲି 39 ରହିବ, ଜାଣିଲେ ହେଲା। ତାହେଲେ କ'ଣ କରିବ? ଘନ ମିଟର କଲେ, ସେମିରୁ ଘନ ମିଟର କଲେ ତିନିଟା ଶହେ ହରିବାକୁ ପଡ଼ିବ। କ'ଣ ଭୁଲ ହେଲା କି? ତିନିଟା ଶହେ ହରିବା କି? ଦେଖ କେତେ ହେଉଛି ଦେଖିବା। ଦେଖ, 39,000 ଘନ ସେମି। ଦେଖ ପିଲେ, ଦେଖ ଆଡ଼େ ଦେଖ, ଏପଟେ ଦେଖ, 39,000 ଘନ ସେମି ଅଛି, ବୁଝିଲ ନା ନାଇଁ? 39,000 ଘନ ସେମି ଅଛି, 3900 ଘନ ସେମି ହେବ କି? ତାହେଲେ କିଏ ବଳିଲା? କିଛି ଭାବିବ ନାହିଁ ଆଉ। ଦେଖ, ଘନ ସେମି ହେଇଥିଲେ ଏତିକି ଘନ ସେମି ହେଇଥିଲେ ଆମେ ୟାକୁ ମାରି ଦେଇଥାନ୍ତେ। ଯେହେତୁ ସେ 3900 ଘନ ସେମି ଅଛି, ହେବ ନାହିଁ। କିଏ ହେବ? 3 ହେବ, ହେଲା ଅଛି ନା ନାଇଁ? ଦେଖ, ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି, ଫଟାଫଟ କରିଦେବା। ଦେଖ, ଏକ ଆୟତ ଘନାକାର ବସ୍ତୁର ଦୈର୍ଘ୍ୟ 10 ମିଟର, ପ୍ରସ୍ଥ ଦେଇଛି 12 ମିଟର, ଉଚ୍ଚତା ଦେଇଛି କେତେ? 14 ମିଟର। ଆୟତ ଘନର ସମ, ହଁ, ଏକ କହିଲା ଅନ୍ୟ ଏକ ସମଘନାକାର ବସ୍ତୁର ପ୍ରତ୍ୟେକ ପାର୍ଶ୍ୱ ଦେଇଛି। ଆୟତଘନର ଆୟତନ ସମଘନର ଆୟତନ ଠାରୁ କେତେ କମ୍ ବା ବେଶୀ ନିର୍ଣ୍ଣୟ କର, ବୁଝିଲ? ଗୋଟେ ଆୟତଘନ ଦେଇଛି ଆଉ ଗୋଟେ ସମଘନ ଦେଇଛି, ହେଲା? ଦୁଇଟା ଜାଗାର ଆଗ ଆୟତଘନର ବାହାର କରିବ, ତାପରେ ସମଘନର ବାହାର କରିବ, ତାପରେ ଫେଡ଼ିଦେବ, ହେଲା? ବଡ଼ରୁ ସାନକୁ ଫେଡ଼ିଦେବ, ଜଣା ପଡ଼ିଯିବ। ଏଇଟା ବି ହୋମୱାର୍କରେ କରିପାରିବ, ହେଲା? ଜାଣିଲା ନା ନାଇଁ? କେତେ ବେଶୀ କେତେ କମ୍ ବୋଲି କୁହ ବୋଲି କହିଲା, କହିପାରିବ ତ? ସେମିତି ଏକ ସମଘନାକାର ପାଣିପାତ୍ରର ପ୍ରତ୍ୟେକ ପାର୍ଶ୍ୱର ଦୈର୍ଘ୍ୟ ସମଘନ ଦେଇଛି, ସମଘନର ବାହୁ ଦେଇଛି 1 ମିଟର। ଅନ୍ୟ ଏକ କ୍ଷୁଦ୍ର ସମଘନାକାର ପାଣିର ପ୍ରତ୍ୟେକ ମଗ ଦେଇଛି କେତେ? 10 ସେମି। 1 ମିଟର ମାନେ କେତେ? ଆଗ ସେଣ୍ଟିମିଟର ସମସ୍ତଙ୍କୁ ବଦଳେଇ ଦିଅ, ହେଲା? 1 ମିଟର ମାନେ କେତେ ହେଇଯିବ? 100 ସେମି। 100 ସେମି କୋଉଟା? ସେ ବଡ଼ ଟାଙ୍କିର ଆୟତନ ମାନେ ତିନିଟା ଶହେ ଗୁଣିବ ନା ନାଇଁ? ଆଉ ହରିବ କାହା ସାଙ୍ଗରେ? ଗୋଟେ ମଗର ଆୟତନ 10 ଗୁଣନ 10 ଗୁଣନ 10, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଗୋଟେ ଶୂନ, ଆଉ ଗୋଟେ ଶୂନ। ତାହେଲେ କେତେ ବଳିଲା? 10 10 10 ମାନେ 1000। 1000 ଅଛି ନା ନାଇଁ? 1000 ମଗରେ ଯାଇକି ଫୁଲ୍ ହବ। ଏଇଟା ସେଇଭଳିଆ କୋଶ୍ଚିନ୍ ଯେମିତି ବତା ହଉଥିଲା ତମକୁ ପେଟି ଆଉ ସାବୁନ, ବୁଝିଲ ନା ନାଇଁ? ଏଇଟା ସେମିତି ଟାଙ୍କି ଆଉ ମଗ, ହେଲା? ସରିଲା 25ଟା କୋଶ୍ଚିନ୍। ତମେ ଯାଇକି ଯୋଉଟା ହୋମୱାର୍କ ଦିଆହେଇଛି ସେଟା ନିଜେ ନିଜେ କରିଦେବ, ବୁଝିଲ? ଆଉ ସମସ୍ତେ ଘରେ ଯାଇକି ନିଜେ ନିଜେ ଆଉ ଥରେ ଲେଖାଏଁ କରିବ ଏଇଟା, ହେଲା?
ଚାରିଟା
ଚାରିଟା।